ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭଂ ତ୍ରିନେତ୍ରାଂ ଚାରୁହାସିନୀଂ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁକୃତଶେଖରಂ ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳଂ ସ୍ୱରୂପିଣୀଂ ଉଦ୍ୟତ୍ରିଶୂଳ ନିର୍ଭୀନମହିଷଂ ସିଂହବାହିନୀଂ ମୁକ୍ତାଦାମଲସତ୍କଣ୍ଠଂ ମୁନିଭିଃ ସ୍ତୁତିପାଠକୌ ସିଦ୍ଧୈର୍ଦେବଗଣୈର୍ଜୁଷ୍ଟଂ କୁମାରୀଭିଶ୍ଚ ସେବିତଂ ସର୍ବକାମପ୍ରଦଂ ଦୁର୍ଗଂ ବରଦଂ ଭକ୍ତବତ୍ସଳम्। ହେ ଜଗନ୍ମାତା, ସୁବର୍ଣ୍ଣବର୍ଣ୍ଣା ସହାସ୍ୟବଦନା ତ୍ରିନେତ୍ରା ସର୍ବସୁଲକ୍ଷଣ ସମ୍ପନ୍ନା ଶଙ୍ଖଚକ୍ର ତ୍ରିଶୂଳଧାରିଣୀ ସିଂହବାହିନୀ ସର୍ବପ୍ରାଣୀ ପୂଜିତା ମୋକ୍ଷପ୍ରଦାୟିନୀ ବରଦାତ୍ରୀ ଭକ୍ତବତ୍ସଳା ଶ୍ରୀ ଦୁର୍ଗା, ସମଗ୍ର ଜଗତବାସୀଙ୍କର ତୁମେ ମଙ୍ଗଳ ସାଧନ କର। ସେଥିପାଇଁ ମର୍ତ୍ତ୍ୟମଣ୍ଡଳର ଭକ୍ତଜନ ବନ୍ଦନା ଗାନ କରି ଆବାହନ କରୁଛନ୍ତି ତୁମକୁ।
ଜୟ ମା ଭବାନୀ ଶଙ୍କରୀ ଶିବାନୀ ଭୟ ନିବାରିଣୀ ତାରିଣୀ ହେ। ଈଶ୍ୱର ଘରାଣୀ ବିଶ୍ୱର ଜନନୀ ଜଗତ ପାଳିନୀ କାଳିଣୀ ହେ। ସୁବର୍ଣ୍ଣ ବର୍ଣ୍ଣିନୀ ଦୁଃଖ ନିବାରିଣୀ ମହିଷମର୍ଦିନୀ ଜନନୀ ହେ। ମୁକୁଟ ଶୋଭିନୀ ବିଶ୍ୱବିମୋହିନୀ ଶୁଭ ପ୍ରଦାୟିନୀ ଭବାନୀ ହେ। ପ୍ରେମ ସ୍ରୋତସ୍ୱିନୀ ଜୟା ନାରାୟଣୀ ଭୟ ନିବାରିଣୀ ଶିବାନୀ ହେ।
ଆଶ୍ୱିନ ମାସରେ ନିର୍ମଳ ଶାରଦୀୟ ଆକାଶମଣ୍ଡଳ, ଘନ ବର୍ଷା ଶେଷରେ ସବୁଜ ଶୋଭାରେ ମଣ୍ଡିତ ଧରଣୀ ରାଣୀ, ନାନା ରଙ୍ଗର ସୁଗନ୍ଧଯୁକ୍ତ ପୁଷ୍ପରାଜିରେ ସୁଶୋଭିତ ବନ ଉପବନ, ଧୀର ଶାନ୍ତ ମୃଦୁ ପବନର ହିଲ୍ଲୋଳରେ ଦୋଳାୟିତ ବୃକ୍ଷରାଜି, ପରିପୂର୍ଣ୍ଣ ଶସ୍ୟରେ ସୁଶୋଭିତ ପୁରପଲ୍ଲୀର ଶସ୍ୟକ୍ଷେତ୍ର, ଶାରଦୀୟ ନିର୍ମଳ ଜ୍ୟୋତ୍ସ୍ନାରେ ବିଧୌତ ଅବନୀମଣ୍ଡଳ, ଏପରି ଏକ ସ୍ୱର୍ଗୀୟ ପୂର୍ବ ମୁହୂର୍ତ୍ତରେ ଆବିର୍ଭୂତା ଜଗଜ୍ଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା, ତାଙ୍କରି ସ୍ତବ ପାଠରେ ମୁଖରିତ ପ୍ରତ୍ୟେକ ଜନପଦ।
ଧୂମବର୍ଣ୍ଣା ଜ୍ୟୋତିର୍ମୟୀ ସୁଭଦ୍ରା ଶୁଭଦର୍ଶିନୀ ସିଂହାରୂଢ଼ ଭୟଙ୍କରୀ ଭୀମା ଭୂମା ସ୍ଥିତୀଶ୍ୱରୀ ସୁଦିବ୍ୟା ଦିବ୍ୟଲୋଚନୀ ଚପଳା ଚାରୁହାସିନୀ ଆଦିମାତା ବିଶ୍ୱମାତା ଦେବମାତା ପ୍ରୀତିମୟୀ ଦକ୍ଷ କନ୍ୟା ରମା ରମ୍ୟା ଦକ୍ଷ ଯଜ୍ଞ ବିନାଶିନୀ ଦାରୁଣା ଦୁଃଖ ନାଶିନୀ ଦୁର୍ଗା ମହିଷମର୍ଦିନୀ ଚିନ୍ମୟୀ ଚାରୁହାସିନୀ ଚିଦାନନ୍ଦମୟୀ ସଦା ସ୍ନିଗ୍ଧା ବିଦଗ୍ଧା ଗୋ ଦେବୀ ନାରାୟଣୀ ନମୋସ୍ତୁତେ।
ସେଇ ଜଗତର ଆଦ୍ୟ ଶକ୍ତି ଯୋଗମାୟା ମହାମାୟା ସୃଷ୍ଟି ସ୍ଥିତି ସଂହାରକାରିଣୀ ଅରୂପା ସ୍ୱରୂପା ବିଶ୍ୱରୂପା ଭୀମା ଭୂମା ସାରଲ୍ୟା ସୁରଭାବିନୀ, ସେ ପୁଣି ଦ୍ୱିଭୁଜା ଚତୁର୍ଭୁଜା ଷଡ଼ଭୁଜା ଅଷ୍ଟଭୁଜା ଦଶଭୁଜା ବିଂଶଭୁଜା ପୁଣି ସହସ୍ରଭୁଜା, ଜଗତର କଲ୍ୟାଣ ପାଇଁ ଯୁଗେ ଯୁଗେ ମର୍ତ୍ତ୍ୟମଣ୍ଡଳରେ ତାଙ୍କର ଆବିର୍ଭାବ। ସେ ଜଟାଜୁଟ ମଣ୍ଡିତା ତପ୍ତ କାଞ୍ଚନ ବର୍ଣ୍ଣା ନବଯୌବନ ସମ୍ପନ୍ନା ସର୍ବାଭରଣ ଭୂଷିତା ଜଗତର କଲ୍ୟାଣକାରିଣୀ ଆଦିମାତା ଜଟାଜୁଟ ସମାଯୁକ୍ତ ମର୍ଦ୍ଧେନ୍ଦୁକୃତ ଶେଖରାଂ ଲୋଚନତ୍ରୟ ସଂଯୁକ୍ତାଂ ପୂର୍ଣ୍ଣେନ୍ଦୁ ସଦୃଶାନନାಂ ତପ୍ତ କାଞ୍ଚନ ବର୍ଣ୍ଣାଭାଂ ସୁପ୍ରତିଷ୍ଠିତାं ସୁଲୋଚନାं ନବଯୌବନ ସମ୍ପନ୍ନାଂ ସର୍ବାଭରଣ ଭୂଷିତାଂ ସୁଚାରୁ ଦଶନାଂ ତଦୁତ୍ପିନୋନ୍ନତ ପୟୋଧରଂ ତ୍ରିଭଙ୍ଗ ସ୍ଥାନ ସଂସ୍ଥାନାଂ ମହିଷାସୁରମର୍ଦିନୀಂ। ସେ ସପ୍ତମାତୃକା ବ୍ରାହ୍ମୀ ମାହେଶ୍ୱରୀ ଐନ୍ଦ୍ରୀ ବାରାହୀ ବୈଷ୍ଣବୀ କୌମାରୀ ଏବଂ ଚାମୁଣ୍ଡା ଅଷ୍ଟକ୍ରୀଡ଼ା ଚତୁଷଷ୍ଟି ଯୋଗିନୀ ପୁଣି ଦଶ ମହାବିଦ୍ୟା। କରାଳି କାଳୀ ହେଉଛନ୍ତି ଆଦ୍ୟା ମହାବିଦ୍ୟା। ସମଗ୍ର ସୃଷ୍ଟି ତାଙ୍କଠାରୁ ସମ୍ଭୂତ, ପୁଣି ପ୍ରଳୟ କାଳରେ ତାଙ୍କଠାରେ ହିଁ ବିଲୀନ। ସେ କରାଳ ବଦନା ଘୋରା ମୁକ୍ତକେଶୀ ଚତୁର୍ଭୁଜା ପିନୋନ୍ନତ ପୟୋଧରା ମହାମେଘ ପ୍ରଭାଯୁକ୍ତ ଶ୍ୟାମା ଘୋରରବା ମୁଣ୍ଡମାଳା ବିଭୂଷିତା ବାମ ଊର୍ଦ୍ଧ୍ୱ ହସ୍ତରେ ସଦ୍ୟ ଛିନ୍ନ ମସ୍ତକ, ନିମ୍ନ ହସ୍ତରେ ଖଡ୍ଗ, ଦକ୍ଷିଣ ଊର୍ଦ୍ଧ୍ୱ ହସ୍ତରେ ଅଭୟ ମୁଦ୍ରା, ନିମ୍ନ ହସ୍ତରେ ବରଦା ମୁଦ୍ରା ଓ ଗଳାରେ ରୁଧିର ବିଗଳିତ ମୁଣ୍ଡମାଳା, ସହାସ୍ୟ ବଦନୀ ଦିଗମ୍ବରୀ ସେ।
କରାଳବଦନାଂ ଘୋରାଂ ମୁକ୍ତକେଶୀଂ ଚତୁର୍ଭୁଜାଂ କାଳିକା ଦକ୍ଷିଣାଂ ବିଦ୍ୟାଂ ମୁଣ୍ଡମାଳାଂ ବିଭୂଷିତାଂ।
ଦ୍ୱିତୀୟ ମହାବିଦ୍ୟା ଦେବୀ ତାରା, ସେ ସର୍ବସିଦ୍ଧିଦାୟିନୀ, ମୋକ୍ଷଦାତ୍ରୀ, ମୁଣ୍ଡମାଳା ବିଭୂଷିତା, ଭୟଙ୍କରୀ, ଲମ୍ବୋଦରୀ, ଭୀମା, କଟିଦେଶ ବ୍ୟାଘ୍ର ଚର୍ମାବୃତା, ନବଯୌବନ ସମ୍ପନ୍ନା, ଚତୁର୍ଭୁଜା, ଲୋଳ ଜିହ୍ୱାଯୁକ୍ତା ବରଦାୟିନୀ, ପ୍ରତ୍ୟାଲିତ ପଦାଂ ଘୋରାଂ ମୁଣ୍ଡମାଳାଂ ବିଭୂଷିତାಂ, ଖର୍ବାଂ ଲମ୍ବୋଦରାଂ ଭୀମାଂ ବ୍ୟାଘ୍ର ଚର୍ମାବୃତାଂ କଟୌ ନବଯୌବନ ସମ୍ପନ୍ନାଂ ପଞ୍ଚମୁଦ୍ରା ବିଭୂଷିତାಂ ଚତୁର୍ଭୁଜାଂ ଲୋଳଜିହ୍ୱାଂ ମହାଭୀମାଂ ବରପ୍ରଦାಂ। ତୃତୀୟ ମହାବିଦ୍ୟା ଷୋଡ଼ଶୀ, ସେ ସୂର୍ଯ୍ୟକିରଣ ପରି ଉଜ୍ଜଳ ବର୍ଣ୍ଣା, ମସ୍ତକରେ ଜ୍ୟୋତିର୍ମୟ ମଣିର ମୁକୁଟ, କଟିରେ ମେଖଳା, ଲଲାଟରେ ଅର୍ଦ୍ଧଚନ୍ଦ୍ର, ଭ୍ରୁଲତା ଧନୁ ପରି, ନୟନ ଯୁଗଳ ଉନ୍ମିଳିତ ଏବଂ ନିମୀଳିତ, ଶରତଚନ୍ଦ୍ରର କାନ୍ତିରେ ସେ ଉଦ୍ଭାସିତା।
ଶ୍ରୀଦାତ୍ରୀ ଚ ସଦା ବିଦ୍ୟା ଶ୍ରୀବିଦ୍ୟା ପରିକୀର୍ତ୍ତିତା, ନିର୍ଗୁଣା ଚ ମହାଦେବୀ ଷୋଡ଼ଶୀ ପରିକୀର୍ତ୍ତିତା।
ଚତୁର୍ଥ ମହାବିଦ୍ୟା ଭୁବନେଶ୍ୱରୀ, ସେ ଉଦୟ ସୂର୍ଯ୍ୟ ପରିପ୍ରଭାମୟୀ, ଉନ୍ନତ ପୟୋଧରା, ତ୍ରିନୟନା, ସ୍ମିତହାସିନୀ, ନିମ୍ନ ବାମ ହସ୍ତରେ ବରମୁଦ୍ରା, ଉପର ବାମ ହସ୍ତରେ ପାଶ, ଦକ୍ଷିଣ ହସ୍ତରେ ଅଙ୍କୁଶ ଏବଂ ଦକ୍ଷିଣ ନିମ୍ନ ହସ୍ତରେ ଅଭୟ ମୁଦ୍ରା, ସେ ରକ୍ତବର୍ଣ୍ଣ।
ପ୍ରଭାମୟୀ ଦେବୀ ହେ ଭୁବନେଶ୍ୱରୀ, ପ୍ରଭାମୟୀ ଦେବୀ ହେ ଭୁବନେଶ୍ୱରୀ, ତ୍ରିନୟନା ସ୍ମିତ ହାସିନୀ, ପୀନପୟୋଧର ଦିଶେ ମନୋହର, ହର ବଧୂ ବରଦାୟିନୀ। ଏକ ହସ୍ତେ ପାଶାନରେ ଅଙ୍କୁଶ, ଏକ ହସ୍ତେ ପାଶାନରେ ଅଙ୍କୁଶ, ବରମୁଦ୍ରା ମୃଦୁ ହାସିନୀ, ପ୍ରଭାମୟୀ ଦେବୀ ହେ ଭୁବନେଶ୍ୱରୀ, ତ୍ରିନୟନା ସ୍ମିତ ହାସିନୀ।
ଦେବୀ ଭୈରବୀ ପଞ୍ଚମ ମହାବିଦ୍ୟା, ସେ ରକ୍ତବର୍ଣ୍ଣା, ବିଚିତ୍ର ବସ୍ତ୍ର ପରିହିତା, ତ୍ରିଲୋଚନୀ, ପୀନୋନ୍ନତ ପୟୋଧରା, ପ୍ରସନ୍ନ ବଦନା, ଆନନ୍ଦମୟୀ, ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟାଂ ବାଳେନ୍ଦୁ କୃତଶେଖରಂ ନବରତ୍ନ ପ୍ରଭାଦୀପ୍ତ ମୁକୁଟା କୁଙ୍କୁମାरणं ଚିତ୍ରବସ୍ତ୍ର ପରିଧାନଂ ସଫରାକ୍ଷିଂ ତ୍ରିଲୋଚनं ସୁବର୍ଣ୍ଣ କଳସାକାର ପୀନୋନ୍ନତ ପୟୋଧରಂ। ଷଷ୍ଠ ମହାବିଦ୍ୟା ଦେବୀ ଛିନ୍ନମସ୍ତା, ସେ ମୁଣ୍ଡମାଳା ବିଭୂଷିତା, ଦିଗମ୍ବରୀ, ଭୟଙ୍କରୀ, ନିଜ କଣ୍ଠ ନିଃସୃତ ରକ୍ତଧାର ପାନକାରିଣୀ, ବାମେ ଡାକିନୀ ଦକ୍ଷିଣେ ବର୍ଣ୍ଣିନୀ, ସେ କରାଳ ବଦନୀ।
ମାଗୋ ଦିଗମ୍ବରୀ ଅତି ଭୟଙ୍କରୀ ରୁଧିର ପାନକାରିଣୀ, ବାମରେ ଡାକିନୀ ଦକ୍ଷିଣେ ବର୍ଣ୍ଣିନୀ ଅସ୍ଥିମାଳ ତୁ ଧାରିଣୀ। ଛିନ୍ନ ମସ୍ତା ଦେବୀ କେ ପାରିବ ଭାବି ରୂପ ତ କରାଳ ବଦନୀ। ମାଗୋ ଦିଗମ୍ବରୀ ଅତି ଭୟଙ୍କରୀ ରୁଧିର ପାନକାରିଣୀ।
ଦେବୀ ଧୂମାବତୀ ସପ୍ତମ ମହାବିଦ୍ୟା, ଦକ୍ଷ ଯଜ୍ଞର ଯଜ୍ଞକୁଣ୍ଡରୁ ନିର୍ଗତ ଧୂମରାଶିରୁ ଉତ୍ପନ୍ନା ସେ। ପୁଣି ନାରଦ ପଞ୍ଚରାତ୍ର କହେ, କ୍ଷୁଧିତା ଦେବୀ ଗ୍ରାସ କଲେ କୈଳାସପତି ଶିବଙ୍କୁ। ତତ୍କ୍ଷଣାତ୍ ତାଙ୍କ ଅଙ୍ଗରୁ ଧୂମରାଶି ନିର୍ଗତ ହେଲା। ସେ ନାମିତ ହେଲେ ଧୂମାବତୀ ରୂପେ। ସେ ବିବର୍ଣ୍ଣା, ଚଞ୍ଚଳା, ରୁଷ୍ଟା, ଦୀର୍ଘାଙ୍ଗୀ, ମଳିନାମ୍ବରା, ଦନ୍ତହୀନା, ରୁକ୍ଷ ବିଧବା, କାଳଧ୍ୱଜ ରଥାରୂଢ଼ା, ବିବର୍ଣ୍ଣା ଚଞ୍ଚଳା ରୁଷ୍ଟା ଦୀର୍ଘା ଚ ମଳିନାମ୍ବରା, ବିବର୍ଣ୍ଣା କୁନ୍ତଳା ରୁକ୍ଷା ବିଧବା ବିକଟ ଜିହ୍ୱା, କାଳଧ୍ୱଜ ରଥାରୂଢ଼ା ବିଲମ୍ବିତ ପୟୋଧରା। ଦଶ ମହାବିଦ୍ୟା ମଧ୍ୟରେ ଅଷ୍ଟମ ମହାବିଦ୍ୟା ବଗଳାମୁଖୀ। ଶାସ୍ତ୍ରରେ କଥିତ ଅଛି, ଏକଦା ସତ୍ୟ ଯୁଗରେ ବାୟୁ ପ୍ରବଳ ବେଗରେ ପ୍ରବାହିତ ହେଲା। ସେଇ ବାୟୁକୁ ରୋଧ କରିବା ପାଇଁ ଶ୍ରୀ ବିଷ୍ଣୁ ତ୍ରିପୁରା ଦେବୀଙ୍କୁ ଅନୁରୋଧ କରନ୍ତେ ସେ ବାୟୁର ଗତିରୋଧ କଲେ। ତତ୍ପରେ ସେ ହ୍ରଦ କୂଳରେ ବିରାଜିତା ହେଲେ ବଗଳା ରୂପେ। ଏହି ଦେବୀ ବଗଳାମୁଖୀ ଗମ୍ଭୀରା, ମଦନ୍ମତା, ତପ୍ତ କାଞ୍ଚନ ବର୍ଣ୍ଣା, ଚତୁର୍ଭୁଜା, ତ୍ରିନୟନା, କମଳ ଆସନରେ ଆସୀନା।
ଗମ୍ଭୀରା ବଗଳାମୁଖୀ ମଦୋନ୍ମତା ସତୀ, ତପ୍ତ କାଞ୍ଚନ ବର୍ଣ୍ଣରେ ଅଙ୍ଗେ ଭରା ଜ୍ୟୋତି, କମଳ ଆସନେ ସ୍ଥିତା ମା
ନବମ ମହାବିଦ୍ୟା ଦେବୀ ମାତଙ୍ଗୀ, ସେ ଶ୍ୟାମାଙ୍ଗୀ, ଶଶିଶେଖରା, ତ୍ରିନୟନା, ରତ୍ନ ସିଂହାସନରେ ଅଧିଷ୍ଠିତା, ଭୂଷଣ ମଣ୍ଡିତା, କ୍ଷୀଣକଟିଯୁକ୍ତା, ସ୍ମିତବଦନୀ, ଅଙ୍କୁଶ, ଖଡ଼ଗ, ପାଶ, ଖେଟକ ଧାରିଣୀ। ଶ୍ୟାମାଙ୍ଗୀ ଶଶିଶେଖରାଂ ତ୍ରିନୟନା ରତ୍ନ ସିଂହାସନ ସ୍ଥିତାಂ ରତ୍ନ ବିଚିତ୍ର ବିଭୂଷଣ ଯୁକ୍ତାଂ ସଂଖୀଣ ମଧ୍ୟସ୍ଥନାಂ। ଦଶମ ଶେଷ ମହାବିଦ୍ୟା କମଳା, ସେ ଲକ୍ଷ୍ମୀ। କୁବ୍ଜିକା ତନ୍ତ୍ର ଅନୁସାରେ ଦେବୀ ବୈକୁଣ୍ଠବାସିନୀ ହେଲେ କମଳା ନାମରେ ନାମିତା ହୁଅନ୍ତି। ପାତାଳବାସିନୀ ହେଲେ ସେ ହୁଅନ୍ତି ଲକ୍ଷ୍ମୀ। ସେ ତ୍ରିଭୁବନା ପୁଣି ମହାଲକ୍ଷ୍ମୀ। ଦେବଦେବ ବ୍ରହ୍ମା ଜଗତ ସୃଷ୍ଟି କରିବା ନିମନ୍ତେ ତପସ୍ୟା କରନ୍ତେ ଆବିର୍ଭୂତା ହେଲେ ପରମେଶ୍ୱରୀ, ନାମିତା ହେଲେ କ୍ରୋଧରାତ୍ରି ରୂପେ। ସେ କାଞ୍ଚନ ପରି ଜ୍ୟୋତିମତୀ, ହିମଗିରି ପରି ଚାରିଗୋଟି ହସ୍ତି ଶୂନ୍ୟ ଦ୍ୱାରା ହିରଣ୍ମୟ ଅମୃତ ଘଟ ଧାରଣ କରି ଦେବୀଙ୍କୁ ଅମୃତ ଧାରାରେ ସ୍ନାନ କରାଉଛନ୍ତି। ସେ ବରମୁଦ୍ରା, ଅଭୟ ମୁଦ୍ରା ଏବଂ ପଦ୍ମହସ୍ତରେ ଅଧିଷ୍ଠିତା।
ବୈକୁଣ୍ଠବାସିନୀ କମଳା ମାଗୋ ବରଦାୟିନୀ, ମର୍ତ୍ତ୍ୟ ପାତାଳରେ ତୁମେ ତ ସଦା ସମ୍ପଦ ଦାନୀ। ବିଷ୍ଣୁ କୋଳ ସ୍ଥିତା ସୁନ୍ଦରୀ ସତୀ ପରମେଶ୍ୱରୀ, ତୁମରି ପୂଜାରେ ଉଛୁଳେ ମର୍ତ୍ତ୍ୟ ପାତାଳ ପୁରୀ।
ଏହି ଆଦ୍ୟାଶକ୍ତି ଯୋଗମାୟା ଦେବୀ ମହାମାୟୀ ସମଗ୍ର ବିଶ୍ୱରେ ବିଭିନ୍ନ ରୂପ ବିଭିନ୍ନ ନାମରେ ଆରାଧିତା। ବୈଦିକ ଯୁଗରେ ମଧ୍ୟ ସେ ଥିଲେ ରାତ୍ରି ସ୍ୱରୂପା, ସୃଷ୍ଟିଶୀଳା ପ୍ରକୃତି, ଗତି, ମୁକ୍ତି, ସୃଷ୍ଟି, ସ୍ଥିତି, ଧ୍ୱଂସର ଶକ୍ତି ରୂପା ଜ୍ୟୋତିର୍ମୟୀ। ଋଗ୍ବେଦର ଦେବୀ ସୂକ୍ତ, ରାତ୍ରି ସୂକ୍ତ, ସାମବେଦର ରାତ୍ରି ସୂକ୍ତରେ ତାଙ୍କ ମହିମା କୀର୍ତ୍ତିତ। ତୈତ୍ତିରୀୟ ଆରଣ୍ୟକରେ ସେ ଦେବୀ ଦୁର୍ଗତି ନାଶିନୀ ଦୁର୍ଗା, ତାମ୍ରାଗ୍ନିବର୍ଣ୍ଣାଂ ତପସା ଜ୍ୱଳନ୍ତୀଂ ବୈରୋଚନୀಂ କର୍ମଫଳେଷୁ ଦୃଷ୍ଟାಂ ଦୁର୍ଗା ଦେବୀଂ ଶରଣମହଂ ପ୍ରପଦ୍ୟେ ସ୍ତୁତରାଶି ତରସେ ନମଃ। ସମଗ୍ର ଉତ୍କଳ ଖଣ୍ଡରେ ତାଙ୍କର ମହିମା କେଉଁ ଅନାଦି ଅନନ୍ତ କାଳରୁ ପ୍ରଚଳିତ। ସେ ଶାରଦୀୟ କାଳରେ ଗୃହେ ଗୃହେ ଘଟ ରୂପେ ପୂଜିତା। ସେ ପୁଣି ପୀଠ ଦେବୀ। ଯାଜପୁରରେ ବିରଜା, ଝଙ୍କଡ଼ରେ ଶାରଳା, କାକଟପୁରରେ ମଙ୍ଗଳା, କୋଣାର୍କରେ ରାମଚଣ୍ଡୀ, ଶ୍ରୀକ୍ଷେତ୍ରରେ ବିମଳା, ବାଙ୍କିରେ ଚର୍ଚ୍ଚିକା, ସମ୍ବଲପୁରରେ ସମଲାଇ, ଅନୁଗୁଳରେ ହିଙ୍ଗୁଳା, ଭୁବନେଶ୍ୱରରେ ଗୌରୀ, ବାଣପୁରରେ ଭଗବତୀ, ଖୋର୍ଦ୍ଧାରେ ବରୁଣେଇ, ଦେବୀଦୋଳରେ କୁତାମଚଣ୍ଡୀ, ନୂଆଗଡ଼ରେ ନାଗେଶ୍ୱରୀ, ଘଟଗାଁରେ ତାରିଣୀ, ମୟୂରଭଞ୍ଜରେ କିଚକେଶ୍ୱରୀ, ବ୍ରହ୍ମପୁରରେ ତାରାତାରିଣୀ, ମହାନଦୀ କୂଳରେ ଭଟ୍ଟାରିକା, ପୁଣି ଗ୍ରାମେ ଗ୍ରାମେ ପୂଜିତା ଗ୍ରାମ ଦେବତୀ ରୂପେ।
ଜୟ ମା ଜୟ ଶିବାନୀ, କରୁଣାମୟୀ ଜନନୀ।
ବିପଦହାରିଣୀ ଅଭୟଦାୟିନୀ,
ଦୁର୍ଗା ଦୁର୍ଗତି ନାଶିନୀ, ଦୁର୍ଗା ଦୁର୍ଗତି ନାଶିନୀ।
ମୁନି ଋଷି ସୁର ନର ବେଦପତି,
ତୋର ନାମ ଜପି ପାଇଲେ ମୁକତି।
ଅରୂପା ସ୍ୱରୂପା ବିଶ୍ୱରୂପା ତୁହି,
ନାରାୟଣୀ ସୁଖଦାୟିନୀ, ଦୁର୍ଗା ଦୁର୍ଗତି ନାଶିନୀ।
ଗ୍ରାମେ ଗ୍ରାମ ଦେବୀ ରୂପରେ ପୂଜିତା,
ପୀଠେ ପୀଠ ଦେବୀ ରୂପେ ଆରାଧିତା।
ତୁହି ଯୋଗମାୟା ଜନନୀ ଅଭୟା,
ଚରାଚର ମହିପାଳିନୀ, ଦୁର୍ଗା ଦୁର୍ଗତି ନାଶିନୀ।
କେତେ ସୁଜ୍ଞାନୀ ସନ୍ଥ, ସାଧୁ, ସାଧକ, ମୁନି, ଋଷି, ବ୍ରହ୍ମଜ୍ଞାନୀ, ତତ୍ତ୍ୱଦର୍ଶୀ ଏହି ଜଗତ ପାଳିନୀ ଆଦ୍ୟଶକ୍ତିଙ୍କର ଆରାଧନା କରି ଆଶା କରନ୍ତି ରୂପ, ଜୟ, ଯଶ ଏବଂ ଦୁର୍ଲଭ ଦର୍ଶନ। ସେମାନେ ମସ୍ତକ ଅବନମିତ କରି ଆକୁଳ କଣ୍ଠରେ ଡାକନ୍ତି ତୁମକୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମେ ଧାତ୍ରୀ ସ୍ୱାହ ସ୍ୱଧେ ନମସ୍ତୁତେ। ନିଶୁମ୍ଭ ଶୁମ୍ଭ ନିର୍ନାଶି ତ୍ରୈଲୋକ୍ୟ ଶୁଭଦେ ନମଃ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ବନ୍ଦିତାଘ୍ରିଂ ଯୁଗେ ଦେବୀ ସର୍ବସୌଭାଗ୍ୟଦାୟିନୀ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ଦେବୀ ପରಂ ସୁଖଂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ବିଧେହି ଦେବୀ କଲ୍ୟାଣଂ ବିଧେହି ବିପୁଳାଂ ଶ୍ରିୟಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ବିଦ୍ୟାବନ୍ତଂ ଯଶୋବନ୍ତଂ ଲକ୍ଷ୍ମୀବନ୍ତଂ ଚ ମାଂ କୁରୁ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଭାର୍ଯ୍ୟା ମନୋରମାଂ ଦେହି ମନୋବୃତ୍ତ୍ୟାନୁସାରିଣୀಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ସତ୍ୱ ରଜ ତମଗୁଣ ସମ୍ପନ୍ନା ଦେବୀ ମହାମାୟୀ ଇଷ୍ଟ ଦେବୀ ରୂପେ ଗୃହରେ, ପୀଠ ଦେବୀ ରୂପେ ପୀଠସ୍ଥାନରେ, ଘଟ ଓ ପ୍ରସ୍ତର ବିଗ୍ରହରେ ବିରାଜିତା। ପୁଣି ମୃଣ୍ମୟୀ ମୂର୍ତ୍ତି ରୂପେ ଶରତ ଓ ବସନ୍ତ କାଳରେ ପୂଜିତା। ସେ ଶରତ କାଳରେ ଶାରଦୀୟା ଦୁର୍ଗା ଏବଂ ବସନ୍ତ ଋତୁରେ ବାସନ୍ତୀ ଦୁର୍ଗା ରୂପେ ବନ୍ଦିତା। ତ୍ରେତୟା ଯୁଗରେ ଦଶଶିରା ରାବଣ ଏହି ଦେବୀଙ୍କର ନିତ୍ୟବୋଧନ କରୁଥିଲା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମଧ୍ୟ ବିପଦ କାଳରେ ଏହି ମହାମାୟାଙ୍କର ଅକାଳ ବୋଧନ କରି ବିଜୟ ଶ୍ରୀମଣ୍ଡିତ ହୋଇଥିଲେ। ଏହି ପୂଜାର ପୁରୋହିତ ଥିଲେ ପ୍ରଜାପିତା ବ୍ରହ୍ମା। ସେହି କଲ୍ୟାଣମୟୀ ଦଶଭୁଜା ସର୍ବସିଦ୍ଧି ପ୍ରଦାୟିନୀ ଜଗନ୍ମାତା ବିଶ୍ୱବ୍ୟାପିନୀ ମାହେଶ୍ୱରୀଙ୍କ ଆରାଧନା ପାଇଁ ସବୁରି ପ୍ରାଣରେ ବ୍ୟଗ୍ରତା। ସେଥିପାଇଁ ନିଃସୃତ ହୁଏ ପ୍ରତ୍ୟେକ ଭକ୍ତଙ୍କ ପ୍ରାଣରୁ ତାଙ୍କରି ଜୟଗାନ।
ନୈରତ୍ନ ସୁନ୍ଦରୀ ଦେବୀ ବ୍ରହ୍ମେଶ୍ୱରୀ ହରପ୍ରିୟା, ଦକ୍ଷ କନ୍ୟା ରମା ରମ୍ୟା ଦକ୍ଷ ଯଜ୍ଞ ବିନାଶିନୀ, ତ୍ରିନେତ୍ରା ଭବାନୀ ଉମା ଜଗତ୍ପୂଜ୍ୟା କ୍ଷିତୀଶ୍ୱରୀ, ସହୃଦୟା ସାଧ୍ୱୀ ବନ୍ଦ୍ୟା ବନଦୁର୍ଗା ରଣପ୍ରିୟା, ହରଚଣ୍ଡୀ ଯୋଗମାୟା ଦାରୁଣା ଦକ୍ଷିଣେଶ୍ୱରୀ, ତ୍ରିପୁରା ମୋହିନୀ କନ୍ୟା ତେଜମୟୀ ନମୋସ୍ତୁତେ।
ତନ୍ତ୍ରଶାସ୍ତ୍ର, କାଳିକା ପୁରାଣ, ଦେବୀ ମାହାତ୍ମ୍ୟରେ ଦେବୀ ମହିମା ବର୍ଣ୍ଣିତ ଏବଂ ମାର୍କଣ୍ଡେୟ ପୁରାଣର 81 ଅଧ୍ୟାୟ ଠାରୁ 93 ଅଧ୍ୟାୟ ପର୍ଯ୍ୟନ୍ତ ବର୍ଣ୍ଣିତ ଦେବୀ ମାହାତ୍ମ୍ୟର 578 ଶ୍ଲୋକ ବିଶିଷ୍ଟ ଦେବୀ ମାହାତ୍ମ୍ୟ ସପ୍ତଶତୀ ଚଣ୍ଡୀ ନାମରେ ଆଦୃତ। ଅରିଷ୍ଟ ଖଣ୍ଡନ, ଯଶ, ଗୁଣ, ହୃତ୍ସମ୍ପଦ ଲାଭ ଆଶାରେ ପଠିତ ହୁଏ ଏହି ସପ୍ତଶତୀ ଚଣ୍ଡୀ। ଶ୍ରୀ ଶ୍ରୀ ଚଣ୍ଡୀର ବିଷୟବସ୍ତୁ ବାୟୁଦେହା, ମହାମାୟା, ଯୋଗାରୂଢ଼ା, କାତ୍ୟାୟିନୀ, ମହିଷମର୍ଦ୍ଦିନୀ ଶ୍ରୀ ଶ୍ରୀ ଦୁର୍ଗତିନାଶିନୀଙ୍କ ଅପୂର୍ବ କାହାଣୀ।
ଜୟ ମା ସିଂହ ବାହିନୀ ଦୁର୍ଗେ ଦୁର୍ଗତି ନାଶିନୀ, ସର୍ବ ପାପ ହରା ଦେବୀ ତ୍ରିପୁର ମୋହିନୀ। ଜୟ ମା ସିଂହ ବାହିନୀ ଦୁର୍ଗେ ଦୁର୍ଗତି ନାଶିନୀ। ଖଣ୍ଡା ଖର୍ପର ଧାରିଣୀ ରୁଦ୍ର ଭୈରବ ବେଶିନୀ, ଶାନ୍ତା କାନ୍ତା ଦୟାମୟୀ ତୁହି ପ୍ରୀତି ପଦ୍ମାସନୀ, ଯୁଗ ଯୁଗାନ୍ତକାରିଣୀ ସୃଷ୍ଟି ସ୍ଥିତି ସଂହାରିଣୀ, ଦୟା ମାୟା କ୍ଷମା ଶାନ୍ତି ତୁହି ସର୍ବପ୍ରଦାୟିନୀ।
ସେ ପ୍ରାଗ ଐତିହାସିକ ଯୁଗର କାହାଣୀ। ଶାନ୍ତ କୋମଳ ନିଘଞ୍ଚ ବନାନୀର ଶ୍ୟାମଳ ପତ୍ର ଗହଳି ଏବଂ ତରୁ ଶାଖାର ମଧ୍ୟାନ୍ତରୁ ଝରି ପଡୁଥାଏ ଉଦୟ ସୂର୍ଯ୍ୟର ବର୍ଣ୍ଣିଳ ଆଭା। ଏପରି ମୁହୂର୍ତ୍ତରେ ନିଜର ଆଶ୍ରମ ସମ୍ମୁଖରେ ବ୍ୟାଘ୍ର ଚର୍ମ ଉପରେ ଉପବିଷ୍ଟ ଋଷି ଶ୍ରେଷ୍ଠ ମେଧା, ତାଙ୍କ ନିକଟରେ ଉପସ୍ଥିତ ହେଲେ ଦୁଇ ଜଣ ଆଗନ୍ତୁକ। ଜଣେ ଚୈତ୍ରବଂଶୀ ରାଜା ସୁରଥ, କୋଳା ବିଧ୍ୱଂସୀ ନାସ୍ତିକ ରାଜାଙ୍କ ଆକ୍ରମଣରେ ପରାସ୍ତ ହେବା ପରେ ଶତ୍ରୁତା କଲେ ନିଜ ନଗରର ଦୁଷ୍ଟ ଅନିଷ୍ଟକାରୀ ଅମାତ୍ୟଗଣ। ତେଣୁ ରାଜା ସୁରଥ ରାଜତ୍ୱ ହରାଇ ମୃଗୟା କରିବା ଛଳନାରେ ଅଶ୍ୱାରୋହଣ କରି ଏକାକୀ ପଳାୟନ କରି ଆସିଥିଲେ ଅରଣ୍ୟକୁ। ଅନ୍ୟ ଜଣଙ୍କ ଧନ କୁବେର ସମାଧି ବୈଶ୍ୟ ଅସାଧୁ ସ୍ତ୍ରୀ ଓ ପୁତ୍ରମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ସେ ଆଗମନ କରିଥିଲେ ଅରଣ୍ୟକୁ। ଏହି ଆଗନ୍ତୁକ ଦୁଇ ଜଣକୁ ଚିନ୍ତାକୁଳ ଅବସ୍ଥାରେ ଦେଖି ଆଦେଶ ଦେଲେ ଋଷି ମେଧା ଆସନ ଗ୍ରହଣ କରିବା ପାଇଁ ଏବଂ ପୁଛା କଲେ ବିଷାଦର କାରଣ। ରାଜା ସୁରଥ କହିଲେ, ମୁନି ଶ୍ରେଷ୍ଠ ମେଧା, ମୁଁ ରାଜ୍ୟ ରାଜତ୍ୱ ଅମାତ୍ୟବର୍ଗଙ୍କୁ ହରାଇଥିଲେ ମଧ୍ୟ ସେମାନଙ୍କ ମୋହ ମୋର ହୃଦୟକୁ ଆଚ୍ଛନ୍ନ କରି ରଖୁଛି କାହିଁକି? ମନ ବ୍ୟଥିତ ହେଉଛି ସେମାନଙ୍କର ଭଲ ମନ୍ଦ ଜାଣିବା ପାଇଁ। ସେହିପରି ବୈଶ୍ୟ ସମାଧି କହିଲେ, ହେ ମହାତ୍ମା, ମୋର ସ୍ତ୍ରୀ ପୁତ୍ର ମୋ ପ୍ରତି ଅନ୍ୟାୟ ଆଚରଣ ପ୍ରଦର୍ଶନ କରିଛନ୍ତି, ତଥାପି ସେମାନଙ୍କ ଚିନ୍ତାରେ ମୋ ହୃଦୟ ବିକଳ ହୋଇ ଉଠୁଛି କାହିଁକି? ମୋହମାୟାକୁ ତ୍ୟାଗ କରିବା ଉଦ୍ଦେଶ୍ୟରେ ମୁଁ ଅରଣ୍ୟକୁ ଆଗମନ କରିଥିଲେ ମଧ୍ୟ ତାହା ତ୍ୟାଗ କରିପାରୁନାହିଁ କାହିଁକି? ଋଷି ମେଧା କହିଲେ, ହେ ମହାରାଜ ସୁରଥ, ବୈଶ୍ୟ ସମାଧି, ଜଗତର ପ୍ରତ୍ୟେକ ପ୍ରାଣୀ ଇନ୍ଦ୍ରିୟ ଆସକ୍ତ।
ଏପରିକି ପଶୁପକ୍ଷୀ ମଧ୍ୟ ଏ ମାୟାରୁ ମୁକ୍ତ ନୁହନ୍ତି। ଆହାର, ନିଦ୍ରା, ଭୟ, ମୈଥୁନ ପ୍ରତ୍ୟେକଙ୍କ ପ୍ରାଣରେ ସମଭାବେ ବିରାଜିତ। ଏହି ସମ୍ମୁଖ ବୃକ୍ଷକୁ ଲକ୍ଷ୍ୟ କର। ପକ୍ଷୀଟିଏ ନିଜେ କ୍ଷୁଧାତୁରା ହୋଇଥିଲେ ମଧ୍ୟ ମୋହବଶତଃ ନିଜ ଶାବକ ତୁଣ୍ଡରେ ଆହାର ପ୍ରଦାନ କରୁଅଛି। ଏସବୁ ସେଇ ମହାମାୟାଙ୍କ ମାୟା। ସେ ଜୀବ ସମୂହକୁ ମମତା ରୂପୀ ଆବର୍ତ୍ତନରେ ପକାଇ ମୋହ ରୂପକ ଗର୍ତ୍ତରେ ନିକ୍ଷେପ କରନ୍ତି। ସେ ମହାମାୟା ଜଗତପତି ବିଷ୍ଣୁଙ୍କର ଯୋଗ ନିଦ୍ରା ତମ ରୂପକ ଶକ୍ତି। ସଂସାରର ଜୀବ ଜଗତକୁ ସେ ମୋହାଚ୍ଛନ୍ନ କରି ରଖିଛନ୍ତି। ସେ ଜଗତ ସୃଷ୍ଟି କରନ୍ତି, ପୁଣି ପ୍ରସନ୍ନ ହୋଇ ମୁକ୍ତି ଲାଭ ନିମିତ୍ତ ଅଭୀଷ୍ଟବର ପ୍ରଦାନ କରନ୍ତି। ସେ ବ୍ରହ୍ମ ବିଦ୍ୟା ରୂପିଣୀ ସନାତନୀ, ସଂସାର ବନ୍ଧନର କାରଣ ହେତୁ ସେ ଅବିଦ୍ୟା, ପୁଣି ବ୍ରହ୍ମା, ବିଷ୍ଣୁ, ଶିବ ଇତ୍ୟାଦି ଦେବତାମାନଙ୍କର ଈଶ୍ୱରୀ। ଋଷି ମେଧାଙ୍କ ବାକ୍ୟ ଶ୍ରବଣ କରି ରାଜା ସୁରଥ କହିଲେ, ମୁନି ଶ୍ରେଷ୍ଠ, ଆପଣ ଯେଉଁ ମହାମାୟାଙ୍କ ବିଷୟ ବର୍ଣ୍ଣନା କରୁଛନ୍ତି ସେ କିଏ? ସେ କିପରି ଆବିର୍ଭୂତ ହୁଅନ୍ତି ଏହି ଜଗତରେ? ଋଷି ମେଧା କହିଲେ, ସେଇ ମହାମାୟା ନିତ୍ୟା, ସନାତନୀ, ମୃତ୍ୟୁରହିତା, ବ୍ରହ୍ମାଣ୍ଡ ତାଙ୍କର ବିରାଟ ମୂର୍ତ୍ତି। ସେ ସର୍ବବ୍ୟାପୀ। ପ୍ରଳୟ କାଳରେ ଯେତେବେଳେ ପୃଥିବୀ ଜଳମଗ୍ନ ହୋଇଗଲା, ସେତେବେଳେ ବିଷ୍ଣୁ ଥିଲେ ଯୋଗ ନିଦ୍ରାରେ। ଠିକ୍ ସେହି ସମୟରେ ମଧୁକୈଟବ ନାମକ ଭୟଙ୍କର ରାକ୍ଷସ ଦ୍ୱୟ ଜାତ ହେଲେ ବିଷ୍ଣୁଙ୍କ କର୍ଣ୍ଣମୂଳରୁ ଏବଂ ସେମାନେ ହତ୍ୟା କରିବାକୁ ଉଦ୍ୟତ ହେଲେ ବିଷ୍ଣୁଙ୍କ ନାଭି ପଦ୍ମସ୍ଥିତ ବ୍ରହ୍ମାଙ୍କୁ। ପ୍ରଜାପତି ବ୍ରହ୍ମା ବ୍ୟାକୁଳିତ ହୋଇ ବିଷ୍ଣୁଙ୍କ ଯୋଗ ନିଦ୍ରା ଭଗ୍ନ ନିମିତ୍ତ ତେଜ ସ୍ୱରୂପା ଅତୁଳନୀୟା ତାମସ ଶକ୍ତି ଜଗଦ୍ଧାତ୍ରୀ ସ୍ଥିତି ସଂହାରକାରିଣୀ ଯୋଗ ନିଦ୍ରା ରୂପିଣୀ ଭଗବତୀଙ୍କୁ ସ୍ତବ କଲେ। ତ୍ୱଂ ସ୍ୱାହା ତ୍ୱଂ ସ୍ୱାଧା ତ୍ୱଂ ହି ବଷଟ୍କାରଃ ସ୍ୱରାତ୍ମିକା ସୁଧା ତ୍ୱମାକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ୟନୁଚର୍ଯ୍ୟା ବିଶେଷତଃ ତ୍ୱମେବ ସନ୍ଧ୍ୟାଂ ସାବିତ୍ରୀ ତ୍ୱଂ ଦେବୀ ଜନନୀ ପରା ତ୍ୱୟଦ୍ଧାର୍ଯ୍ୟତେ ବିଷଂ ତ୍ୱେତତ୍ ସୃଜ୍ୟତେ ଜଗତ୍ ତ୍ୱୟତ୍ ପାଲ୍ୟତେ ଦେବୀ ତ୍ୱମଚ୍ଛନ୍ତେ ଚ ସର୍ବଦା। ବିସୃଷ୍ଟୌ ସୃଷ୍ଟିରୂପା ତ୍ୱଂ ସ୍ଥିତିରୂପା ଚ ପାଳନେ ତଥା ସଂହୃତିରୂପାନ୍ତେ ଜଗତସ୍ୟ ଜଗନ୍ମୟେ। ମହାବିଦ୍ୟା ମହାମାୟା ମହାମେଧା ମହାସ୍ମୃତିଃ ମହାମୋହା ଚ ଭବତି ମହାଦେବୀ ମହାସୁରୀ। ପ୍ରକୃତିସ୍ତ୍ୱଂ ଚ ସର୍ବସ୍ୟ ଗୁଣତ୍ରୟ ବିଭାବିନୀ କାଳରାତ୍ରିର୍ମହାରାତ୍ରିର୍ମୋହରାତ୍ରିଶ୍ଚ ଦାରୁଣା। ତ୍ୱଂ ଶ୍ରୀସ୍ତ୍ୱମୀଶ୍ୱରୀ ତ୍ୱଂ ହିସ୍ତ୍ୱଂ ବୁଦ୍ଧିର୍ବୋଧଲକ୍ଷଣା ଲଜ୍ଜାପୁଷ୍ଟିସ୍ତଥା ତୁଷ୍ଟି ସ୍ତ୍ୱଂ ଶାନ୍ତିଃ କ୍ଷାନ୍ତିରେବ ଚ। ନିଦ୍ରାରୂପିଣୀ ଯୋଗମାୟା ପ୍ରଜାପତି ବ୍ରହ୍ମାଙ୍କ ସ୍ତବରେ ସନ୍ତୁଷ୍ଟ ହୋଇ ଜନାର୍ଦ୍ଦନ ବିଷ୍ଣୁଙ୍କ ନେତ୍ର, ମୁଖ, ନାସିକା, ବାହୁ, ହୃଦୟ ଏବଂ ବକ୍ଷସ୍ଥଳକୁ ଜାଗରିତ କରିବାରୁ ସେ ନିଦ୍ରା ତ୍ୟାଗ କରି ଦେଖିବାକୁ ପାଇଲେ ଯେ ମଧୁକୈଟଭ ଅସୁରଦ୍ୱୟ ବ୍ରହ୍ମାଙ୍କୁ ଗ୍ରାସ କରିବା ପାଇଁ ଉଦ୍ୟତ। ତତ୍ପରେ ଅନନ୍ତ ଶଯ୍ୟା ତ୍ୟାଗ କରି ଶ୍ରୀ ବିଷ୍ଣୁ ଯୁଦ୍ଧରତ ହେଲେ ମଧୁକୈଟଭ ଅସୁରଙ୍କ ସହିତ। କିନ୍ତୁ ବଳଶାଳୀ ଅସୁରଦ୍ୱୟ ପରାସ୍ତ ହେଲେ ନାହିଁ। ସଂହାରକାରିଣୀ ଯୋଗମାୟା ଏହା ଅବଗତ ହୋଇ ବିମୋହିତ କଲେ ଅସୁରଦ୍ୱୟଙ୍କୁ। ଅସୁରଦ୍ୱୟ କହିଲେ, ହେ ଭଗବାନ ପରମ ପୁରୁଷ ବିଷ୍ଣୁ, ଆମ୍ଭେ ତୁମ୍ଭ ଯୁଦ୍ଧ କୌଶଳରେ ପ୍ରୀତ, ଆମ୍ଭକୁ ତୁମ୍ଭେ କି ବର ମାଗୁଛ ମାଗ। ତତ୍କ୍ଷଣାତ୍ ବିଷ୍ଣୁ କହିଲେ, ହେ ମଧୁକୈଟଭ, ମୁଁ ବର ମାଗୁଛି, ତୁମ୍ଭେ ମୋର ହସ୍ତରେ ବଧ ହୁଅ। ଏହା ଶ୍ରବଣ କରି ମଧୁକୈଟଭ କହିଲେ, ତଥାସ୍ତୁ, କିନ୍ତୁ ଆମ୍ଭର ମୃତ୍ୟୁ ଜଳ, ସ୍ଥଳ, ଆକାଶରେ ହେବ ନାହିଁ। ଏପରି ବାକ୍ୟ ଶ୍ରବଣ କରି ଶଙ୍ଖ ଚକ୍ର ଗଦାଧାରୀ ଭଗବାନ ବିଷ୍ଣୁ ଅସୁର ଦୁହିଁଙ୍କ ମସ୍ତକ ନିଜ ଜାନୁ ଉପରେ ସ୍ଥାପନ କରି ସୁଦର୍ଶନ ଚକ୍ରରେ ଛେଦନ କଲେ। ସେହି ବିପଦହାରିଣୀ ମହାମାୟାଙ୍କ ବନ୍ଦନାରେ ସର୍ବଦା ମୁଖର ସମଗ୍ର ଅବନୀମଣ୍ଡଳ।
ଅଭୟଦାୟିନୀ ସଙ୍କଟ ତାରିଣୀ କୈଳାସପୁର ବାସିନୀ, ଜୟ ଯୋଗମାୟା ପର୍ବତ ତନୟା ଗୌରୀ ବିପଦ ନାଶିନୀ। ଅଭୟଦାୟିନୀ ସଙ୍କଟ ତାରିଣୀ କୈଳାସପୁର ବାସିନୀ।
କର କମଳରେ କର ବଳ ରାଜେ,
ପାଶ ଅଙ୍କୁଶ ତ୍ରିଶୂଳ ବିରାଜେ। ଆରତର ଡାକ ଶୁଣି ମାତା ରଖ ଜଗତ ତାରିଣୀ ଭବାନୀ। ଅଭୟଦାୟିନୀ ସଙ୍କଟ ତାରିଣୀ କୈଳାସପୁର ବାସିନୀ।
ଋଷି ମେଧା କହିଲେ, ହେ ମହାରାଜ ସୁରଥ ବୈଶ୍ୟ ସମାଧି, ଯୁଗେ ଯୁଗେ ଏଇ ମହାମାୟା ସ୍ୱର୍ଗ ମର୍ତ୍ତ୍ୟ ପାତାଳର ରକ୍ଷାକାରିଣୀ ରୂପେ ବିରାଜିତା ହୋଇଛନ୍ତି। ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ କିମ୍ବା ପାତାଳ ପ୍ରବଳ ପ୍ରତାପୀ ରାକ୍ଷସମାନଙ୍କର ଅତ୍ୟାଚାରରେ ପ୍ରପୀଡ଼ିତ ହୁଏ, ସେତେବେଳେ ନିଜର ସ୍ୱରୂପ ପ୍ରକାଶ କରନ୍ତି ସେ। ସେହିପରି ଏକ କାହାଣୀ ଶ୍ରବଣ କର। ସେତେବେଳେ ଅସୁରମାନଙ୍କର ଅଧିପତି ଥିଲା ଦୁରାଚାର ମହିଷାସୁର। ସ୍ୱର୍ଗରେ ଦେବତାମାନଙ୍କର ଅଧିପତି ଥିଲେ ପୁରନ୍ଦର ଇନ୍ଦ୍ର। ମହିଷାସୁରର ନିର୍ଦ୍ଦେଶରେ ଅତ୍ୟାଚାରୀ ଅସୁରମାନେ ସ୍ୱର୍ଗ ଆକ୍ରମଣ କରି ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ଯମ, ବରୁଣ ଏବଂ ଅନ୍ୟାନ୍ୟ ଦେବଗଣକୁ ପରାଭୂତ କଲେ ଏବଂ ଅଧିକାର କଲେ ସ୍ୱର୍ଗରାଜ୍ୟ। ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ ଦେବଗଣ। ସେମାନେ ପ୍ରଜାପତି ବ୍ରହ୍ମାଙ୍କ ନିକଟରେ ଉପଗତ ହୋଇ ଜଣାଇଲେ ନିଜର ଦୁଃଖ। ପ୍ରଜାପିତା କହିଲେ, ହେ ଦେବଗଣ, ମୋ ସଙ୍ଗରେ ତୁମେମାନେ ଚାଲ, ଆମ୍ଭେ ସମସ୍ତେ ଏକତ୍ରିତ ହୋଇ ମହିଷାସୁରର ଅତ୍ୟାଚାରର କାହାଣୀ ବର୍ଣ୍ଣନା କରିବା ହରିହରଙ୍କ ନିକଟରେ। ଏ ପ୍ରସ୍ତାବରେ ସମ୍ମତ ହେଲେ ଦେବତାମାନେ। ସେମାନେ ଏକତ୍ରିତ ହୋଇ କ୍ଷୀର ସିନ୍ଧୁ ତୀରରେ ପହଞ୍ଚି ସ୍ତବ କଲେ ହରିହରଙ୍କୁ।
ଅନାଦି ଆଦି ନାରାୟଣ, ରଖ ସରଗ ଦେବଗଣ।
ଅନାଦି ଆଦି ନାରାୟଣ, ରଖ ସରଗ ଦେବଗଣ। ମହିଷାସୁର ପ୍ରଭାବେ ସର୍ବୁ ତାଡ଼ିତ ସର୍ବଦେବେ। ସେବେ ସ୍ୱର୍ଗପୁରେ ରାଜା ଦେବେ କରନ୍ତି ତାର ପୂଜା। ତୁ ସର୍ବକାର ବିକାର, ତୁହି ଅନାଦି ଅଣକାର। ତୋହର ନାମ ପ୍ରାଣ, ରଖ ଦେହ ଦେବଗଣ। ପ୍ରବଳ ମହିଷାକୁ ମାରି, ସୁନାମ ରଖ ହର ହରି।
ଅନାଦି ଆଦି ନାରାୟଣ, ରଖ ସରଗ ଦେବଗଣ।
ଅନାଦି ଆଦି ନାରାୟଣ, ରଖ ସରଗ ଦେବଗଣ। ମହିଷାସୁର ପ୍ରଭାବେ ସର୍ବୁ ତାଡ଼ିତ ସର୍ବଦେବେ। ସେବେ ସ୍ୱର୍ଗପୁରେ ରାଜା ଦେବେ କରନ୍ତି ତାର ପୂଜା। ତୁ ସର୍ବକାର ବିକାର, ତୁହି ଅନାଦି ଅଣକାର। ତୋହର ନାମ ପ୍ରାଣ, ରଖ ଦେହ ଦେବଗଣ। ପ୍ରବଳ ମହିଷାକୁ ମାରି, ସୁନାମ ରଖ ହର ହରି।
ଦେବତାମାନଙ୍କ ମୁଖରୁ ଏପରି ବାକ୍ୟ ଶ୍ରବଣ କରି ଦୈତାରୀ ବିଷ୍ଣୁ ଏବଂ ରୁଦ୍ର ଶିବ କ୍ରୋଧାନ୍ୱିତ ହୋଇ ଉଠିଲେ। ତାଙ୍କ ଭ୍ରୁକୁଟି କମ୍ପିତ ହୋଇ ମୁଖମଣ୍ଡଳ ଭୀଷଣ ଆକାର ଧାରଣ କଲା। ଏହି ମୁଖମଣ୍ଡଳରୁ ପ୍ରଜ୍ୱଳିତ ମହାତେଜ ନିର୍ଗତ କଲା। ସୂର୍ଯ୍ୟ, ଇନ୍ଦ୍ର, ବରୁଣ, କୁବେର ଏବଂ ଚନ୍ଦ୍ରଙ୍କ ମୁଖରୁ ମଧ୍ୟ ସେହିପରି ଜ୍ୱଳନ୍ତ ଆଲୋକର ଶିଖା ପ୍ରକାଶିତ ହେବାରେ ଲାଗିଲା। ଏହି ତେଜପୁଞ୍ଜ ଏକତ୍ରିତ ହୋଇ ଅଗ୍ନିଶିଖା ସଦୃଶ ଆଗ୍ନେୟଗିରି ତୁଲ୍ୟ ପ୍ରଭା ବିସ୍ତାର କରି ଏକ ନାରୀ ମୂର୍ତ୍ତିରେ ପରିଣତ ହୋଇ ଦଣ୍ଡାୟମାନ ଗଲା ଋଷି କାତ୍ୟାୟନଙ୍କ ଆଶ୍ରମ ନିକଟରେ। ଶିବଙ୍କ ତେଜରୁ ମୁଖ, ଯମଙ୍କ ତେଜରୁ କେଶ, ବିଷ୍ଣୁଙ୍କ ତେଜରୁ ବାହୁ, ଚନ୍ଦ୍ରଙ୍କ ତେଜରୁ ସ୍ତନ ଯୁଗଳ, ଇନ୍ଦ୍ରଙ୍କ ତେଜରୁ କଟି, ବରୁଣଙ୍କ ତେଜରୁ ଗୁରୁ, ପୃଥିବୀଙ୍କ ତେଜରୁ ନିତମ୍ବ, ବ୍ରହ୍ମାଙ୍କ ତେଜରୁ ପଦଦ୍ୱୟ, ସୂର୍ଯ୍ୟଙ୍କ ତେଜରୁ ଅଙ୍ଗୁଳି, ପ୍ରଜାପତିଙ୍କ ତେଜରୁ ଦନ୍ତପନ୍ତି, ଅଗ୍ନିଙ୍କ ତେଜରୁ ନେତ୍ର, ସନ୍ଧ୍ୟାଙ୍କ ତେଜରୁ ଭ୍ରୁଲତା, ପବନଙ୍କ ତେଜରୁ କର୍ଣ୍ଣ ଲାଭ କରି ଆବିର୍ଭୂତା ହେଲେ ତେଜମୟୀ, କଲ୍ୟାଣମୟୀ, ସଂହାରକାରିଣୀ, ଦୁର୍ଗତିନାଶିନୀ ମା ଦୁର୍ଗା। ପ୍ରଜ୍ୱଳିତ ତେଜମୟୀ ଦେବୀ ଦୁର୍ଗାଙ୍କୁ ଦର୍ଶନ କରି ଦେବଗଣ ନିଜ ନିଜର ଅସ୍ତ୍ର ପ୍ରଦାନ କଲେ। ଶିବ ଦେଲେ ତ୍ରିଶୂଳ, ବିଷ୍ଣୁ ଦେଲେ ଚକ୍ର, ବରୁଣ ଦେଲେ ଶଙ୍ଖ, ଅଗ୍ନିଦେବ ଦେଲେ ଶକ୍ତି, ବାୟୁ ଦେଲେ ଧନୁ, ଇନ୍ଦ୍ର ଦେଲେ ବଜ୍ର, ଯମ ପ୍ରଦାନ କଲେ କାଳଦଣ୍ଡ, ବରୁଣ ଦେଲେ ପାଶ, ପ୍ରଜାପତି ଦେଲେ ରୁଦ୍ରାକ୍ଷମାଳା, ଦେବୀଙ୍କ ଲୋମକୂପରେ ସୂର୍ଯ୍ୟ ଭରିଦେଲେ ରଶ୍ମି, କ୍ଷୀର ସମୁଦ୍ର ଦେଲେ ମୁକ୍ତାହାର, ବିଶ୍ୱକର୍ମା ଦେଲେ ପରଶୁ, ଗିରିରାଜ ହିମାଳୟ ପ୍ରଦାନ କଲେ ସିଂହ, ବାସୁକି ଦେଲେ ନାଗମାଳା। ଏହିପରି ନାନାଦି ଅସ୍ତ୍ରରେ ସଜ୍ଜିତା ହୋଇ ଦେବୀ ଦୁର୍ଗା ବାରମ୍ବାର ଅଟ୍ଟହାସ କରି ଘନ ଘନ ହୁଙ୍କାର କରିବାକୁ ଲାଗିଲେ। ଏହିପରି ଘୋର ଗର୍ଜନରେ ଆକାଶମଣ୍ଡଳ ମଧ୍ୟ ପ୍ରକମ୍ପିତ ହୋଇ ଉଠିଲା। ସିଂହନାଦରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ସ୍ଥିର ହୋଇ ଉଠିଲା। ହାସ୍ୟରୋଳରେ ସାମୁଦ୍ରିକ ତରଙ୍ଗ କୂଳ ଲଙ୍ଘନ କଲା। ପର୍ବତମାନଙ୍କ ବକ୍ଷରେ କମ୍ପନ ସୃଷ୍ଟି ହେବାରେ ଲାଗିଲା। ଦେବତା ଓ ମୁନି ଋଷିମାନେ ପ୍ରଜ୍ୱଳିତ ଅଗ୍ନି ସଦୃଶା ସିଂହବାହିନୀ ଦେବୀ ଭଗବତୀଙ୍କୁ ଦର୍ଶନ କରି ଜୟଧ୍ୱନି ମଧ୍ୟରେ ଭକ୍ତି ସହକାରେ କଲେ ତାଙ୍କର ପଦବନ୍ଦନା।
ଜୟ ମାଗୋ କାତ୍ୟାୟନୀ, ଜୟ ମା ସିଂହ ବାହିନୀ, ଜୟ ଜ୍ୟୋତିର୍ମୟୀ ଦେବୀ ଦଶ ଭୁଜା ତ୍ରିନୟନୀ। 33 କୋଟି ଦେବତା ମୁନି ଜନ ଆଦି ମାତା କରନ୍ତି ପଦ ବନ୍ଦନା, ଶୁଣ ଗୋ ବାରେ ଦଇନି।
ସେହି ମହାମାୟା ଦେବୀ ଯାହାଙ୍କର ଜ୍ୟୋତିରେ ତ୍ରିଭୁବନ ଆଲୋକିତ, ପୃଥିବୀ ପଦଭାରରେ ଅବନତ, ଧନୁର ଟଙ୍କାରରେ ପାତାଳ ପର୍ଯ୍ୟନ୍ତ ପ୍ରକମ୍ପିତ, ଯାହାଙ୍କ ମୁକୁଟ ଆକାଶ ପର୍ଯ୍ୟନ୍ତ ବ୍ୟାପ୍ତ, ସେଇ ମହାଲକ୍ଷ୍ମୀ ଦେବୀଙ୍କୁ ଦର୍ଶନ କରି ଓ ଅଟହାସ୍ୟ ଶ୍ରବଣ କରି ଆଃ ଏ କି ଶବ୍ଦ କହି ଦୁଷ୍ଟ ମହିଷାସୁର ଅସଂଖ୍ୟ ସୈନ୍ୟ ସହିତ ସେଇ ବିକଟ ଶବ୍ଦ ଆଡ଼କୁ ଧାବିତ ହେଲା। ଆଃ କିମେତଦୀତି କ୍ରୋଧାଦାଭାସ୍ୟ ମହିଷାସୁରଃ ଅଭ୍ୟଧାବତ ତଂ ଶବ୍ଦମଶେଷୈରସୁରୈବୃତଃ ସ ଦଦର୍ଶ ତତ ଦେବୀଂ ବ୍ୟାପ୍ତଲୋକତ୍ରୟଂ ତିଶା। ଏହାପରେ ଅସୁରମାନେ ଚତୁର୍ଦିଗରେ ପରିବ୍ୟାପ୍ତ ହୋଇ ଦେବୀଙ୍କ ସହିତ ଘୋର ଯୁଦ୍ଧରେ ବ୍ୟାପୃତ ହେଲେ। ରାକ୍ଷସ ରାଜ ମହିଷାସୁରର ସେନାପତି ଚିକ୍ଷୁର, ଚାମର, ରଥ, ଗଜ, ଅଶ୍ୱ ଓ ପଦାତି ଇତ୍ୟାଦି ଚତୁରଙ୍ଗ ବଳ ସହିତ ଘୋରତର ଯୁଦ୍ଧ କଲା। ଉଦଗ୍ର, ମହାମନୁ, ଅଶିଲୋମା ପ୍ରଭୃତି ସେନାପତିମାନେ ମଧ୍ୟ ଅୟୁତ ଅୟୁତ ସୈନ୍ୟମାନଙ୍କୁ ଘେନି ଦେବୀଙ୍କ ସହିତ ଯୁଦ୍ଧ ଆରମ୍ଭ କରିଦେଲେ। ଶକ୍ତି, ମୂଷଳ, ଖଡ଼ଗ, ଖେଟକ, ପାଶ, ଅଙ୍କୁଶ ଆଦି ଅସ୍ତ୍ରର ଝନତ୍କାରରେ ପୃଥିବୀ କମ୍ପିତ ହେଲା। ଦେବୀ କାତ୍ୟାୟନୀ ଏହି ଅସୁର ବଳକୁ ଅନାୟାସରେ ନିଧନ କଲେ। ଦେବୀଙ୍କ ବାହନ ସିଂହ କେଶର କମ୍ପିତ କରି ଧାବିତ ହେବା ଦ୍ୱାରା ପବନର ଘର୍ଷଣରେ ଅଗ୍ନି ସୃଷ୍ଟି କଲା। ଦେବୀଙ୍କ ପ୍ରଖର ନିଶ୍ୱାସରୁ ଶତ ଶତ ଦେବୀ ସୈନ୍ୟ ଜାତ ହେବାରେ ଲାଗିଲେ ଏବଂ ସେମାନେ ଅସୁରଗଣକୁ ବିନାଶ କଲେ। ଚିକ୍ଷୁର ପ୍ରଭୃତି ସେନାପତିଗଣ ଦେବୀଙ୍କ ଉପରକୁ ଶୂଳ ନିକ୍ଷେପ କଲେ, କିନ୍ତୁ ଦେବୀ ମହାକାଶକୁ ତ୍ରିଶୂଳ ନିକ୍ଷେପ କରି ଖଣ୍ଡ ଖଣ୍ଡ କରିଦେଲେ ସେ ଶୂଳକୁ। ଏହି ତ୍ରିଶୂଳ ପ୍ରହାରରେ ସେ ବିନାଶ କଲେ ଅସୁର ସେନାଗଣକୁ। ସୈନ୍ୟ ଓ ସେନାପତିମାନଙ୍କର ନିଧନ ଦେଖି ନିଜେ ମହିଷାସୁର ଲମ୍ଫ ପ୍ରଦାନ କଲା ଯୁଦ୍ଧ କରିବା ପାଇଁ। ସେ ମହିଷ ରୂପ ଧରି ମୁଖ, ଖୁରା, ଲାଙ୍ଗୁଳ, ଶୃଙ୍ଗ ପ୍ରହାର କରି ବିନାଶ କରିବାକୁ ଚେଷ୍ଟା କଲା ଦେବୀଙ୍କ ସୈନ୍ୟକୁ। ଏହାପରେ ମହିଷାସୁର ଦେବୀଙ୍କ ସୈନ୍ୟମାନଙ୍କୁ ଭୟଭୀତ କରି ଆକ୍ରମଣ କରିବାକୁ ଆସିଲା ବାହନ ସିଂହକୁ। ସେ ପର୍ବତମାନ ନିକ୍ଷେପ କଲା। ତାର ନିଶ୍ୱାସରେ ବିରାଟ ବିରାଟ ବୃକ୍ଷମାନ ଉପୁଡ଼ି ଭୂପତିତ ହେଲେ। ମହିଷାର ଯୁଦ୍ଧରେ କୁପିତା ହେଲେ ଦେବୀ ଦୁର୍ଗା। ସେ ପାଶାସ୍ତ୍ର ନିକ୍ଷେପ କରି ବନ୍ଧନ କଲେ ତାକୁ। ଏଥର ମହିଷା ସିଂହ ରୂପ ଧାରଣ କଲା। ଅମ୍ବିକା ସଙ୍ଗେ ତାର ମସ୍ତକ ଛେଦନ କଲେ। ତାପରେ ସେ ହସ୍ତି ରୂପ ଧାରଣ କଲା। ଦେବୀ ତାହା ଛେଦନ କରନ୍ତେ ପୁନର୍ବାର ମହିଷ ରୂପ ଧାରଣ କରି ଭୀଷଣ ଗର୍ଜନ କରିବାରେ ଲାଗିଲା। ଦେବୀ କହିଲେ, ଗର୍ଜ ଗର୍ଜ କ୍ଷଣଂ ମୂଢ଼ ମଧୁ ଯାବତ୍ ପିବାମ୍ୟହಂ ମୟା ତ୍ୱୟି ହତୋତ୍ରୈବ ଗର୍ଜିଷ୍ୟନ୍ତ୍ୟାସୁ ଦେବତାଃ। ରେ ମୂଢ଼ ଅସୁର, ମୁଁ ଯେତେବେଳେ ପର୍ଯ୍ୟନ୍ତ ମଧୁପାନ କରୁଛି ତୁ ସେତେବେଳେ ପର୍ଯ୍ୟନ୍ତ ଗର୍ଜନ କରୁଥା। ଏପରି ସମୟରେ ଦେବୀ ଚଣ୍ଡିକା ନିଜ ସିଂହ ବାହନ ଉପରେ ଲମ୍ଫ ପ୍ରଦାନ କରି ମହିଷାର କଣ୍ଠ ଦେଶକୁ ନିଜର ପଦରେ ଚାପି ଧରି ବକ୍ଷସ୍ଥଳରେ ତ୍ରିଶୂଳ ଭେଦ କଲେ। ତତ୍ପରେ ଦେବୀ ଦୁର୍ଗତି ନାଶିନୀ ଖଡ଼ଗାଘାତରେ ଛେଦ କଲେ ମହିଷାର ମସ୍ତକ। ଏ ଦୃଶ୍ୟ ଦର୍ଶନ କରି ସ୍ୱର୍ଗରୁ ପୁଷ୍ପବୃଷ୍ଟି କଲେ ଦେବଗଣ ଏବଂ ଗାନ କଲେ ବନ୍ଦନା।
କରୁଣାମୟୀ ଗୋ ଜନନୀ ବାରେ କର ସୁଦୟା।
କରୁଣାମୟୀ ଗୋ ଜନନୀ ବାରେ କର ସୁଦୟା। ସୁର ନର ଗଣ ପୂଜିତା ମାତା ଶଙ୍କର ଜୟ। ଅସୁର ବିନାଶୀ ରଖିଲା ଚିର ଜଗତେ ଯଶ। ନିପୀଡ଼ିତ ସ୍ୱର୍ଗ ମର୍ତ୍ତ୍ୟ ଯେ ଏବେ ହେଲା ଉଶ୍ୱାସ। ରଖିଥିବ ଏହି କରୁଣା ଘେନ ପୁଷ୍ପାଞ୍ଜଳି। ପ୍ରକାଶିବ ନିଜ ସ୍ୱରୂପ ଯେବେ କରିବୁ ଅଳି। ରଖିଥିବ ଏହି କରୁଣା ଘେନ ପୁଷ୍ପାଞ୍ଜଳି।
ଋଷି ମେଧା କହିଲେ, ହେ ମହାରାଜ ସୁରଥ, ବୈଶ୍ୟ ସମାଧି, ଯେଉଁ ମହାମାୟା ଆଦ୍ୟାଶକ୍ତି ବେଦ ଶକ୍ତିରୁ ସମ୍ଭୂତ, ସକଳ ଶକ୍ତିର ଆଧାର, ତାଙ୍କ ଗୁଣ କୀର୍ତ୍ତନ କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଇନ୍ଦ୍ରାଦି ଦେବଗଣ ମଧ୍ୟ କ୍ଷମ ନୁହନ୍ତି। ସେ ଚିତ୍ ଶକ୍ତି, ଶାନ୍ତି ପ୍ରଦାୟିନୀ, ମୁକ୍ତିଦାତ୍ରୀ, ପୁଣ୍ୟବାନ ବ୍ୟକ୍ତିଙ୍କ ଗୃହରେ ସମ୍ପଦ ରୂପିଣୀ ଲକ୍ଷ୍ମୀ, ଶୁଦ୍ଧଚିତ ବ୍ୟକ୍ତିଙ୍କ ନିକଟରେ ବୁଦ୍ଧି ରୂପିଣୀ, କୁଳୀନ ବଂଶଜଙ୍କ ନିକଟରେ ଲଜ୍ଜା ରୂପେ ବିରାଜିତା। ସେ ତ୍ରିଗୁଣମୟୀ, ସତ୍ୱଗୁଣରେ ବୈଷ୍ଣବୀ, ରଜଗୁଣରେ ବ୍ରାହ୍ମୀ, ତମ ଗୁଣରେ ମାହେଶ୍ୱରୀ। କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଅଂଶ ବିଶେଷ। ସେ ମନ୍ତ୍ର ରୂପିଣୀ ସ୍ୱାହା, ତୃପ୍ତିଦାୟିନୀ ସ୍ୱାଧା। ସେ ଐଶ୍ୱର୍ଯ୍ୟଶାଳିନୀ, ଶୁଦ୍ଧ ବ୍ରହ୍ମସ୍ୱରୂପା। ସେ ସହାସ୍ୟ ବଦନା, ସୁବର୍ଣ୍ଣ ପରି କାନ୍ତିଯୁକ୍ତା। ସେ ପୁଣି କ୍ରୋଧ ଶକ୍ତି, ଉଦୟକାଳୀନ ପୂର୍ଣ୍ଣଚନ୍ଦ୍ର ପରି ଆରକ୍ତ ବର୍ଣ୍ଣା, କୃପାମୟୀ। ସେ ଅଭୀଷ୍ଟଦାୟିନୀ, ଧନ ରତ୍ନ ଯଶ ପୌରୁଷ ବୃଦ୍ଧିକାରିଣୀ ଓ ଚତୁର୍ବର୍ଗ ଫଳ ପ୍ରଦାୟିନୀ। ସେ ଦାରିଦ୍ର୍ୟ ହରିଣୀ, ଦୁଃଖ ବିନାଶିନୀ, ଭୟ ନିବାରିଣୀ। ସେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ଉର୍ଦ୍ଧ୍ୱ ଅଧ ଦିଗକୁ ତ୍ରିଶୂଳ ନିକ୍ଷେପ କରି ଦିଗମାନଙ୍କୁ ନିରାପଦ ରଖନ୍ତି। ହେ ମହାରାଜ ସୁରଥ, ବୈଶ୍ୟ ସମାଧି, ଏହି ମହାମାୟାଙ୍କ ଶକ୍ତି ଅପାର। ଏକଦା ଶୁମ୍ଭ ନିଶୁମ୍ଭ ଅସୁରଦ୍ୱୟ ମଧ୍ୟ ସ୍ୱର୍ଗ ଆକ୍ରମଣ କରି ସୂର୍ଯ୍ୟ, ଚନ୍ଦ୍ର, କୁବେର, ଯମ, ବରୁଣ, ବାୟୁ ଏବଂ ଅଗ୍ନି ପ୍ରମୁଖ ଦେବଗଣକୁ ନିପୀଡ଼ିତ କରି ନିଜ ଅଧିକାରରୁ ବଞ୍ଚିତ କଲେ। ଫଳରେ ପରାଜିତ ଓ ନିଜ ଅଧିକାରରୁ ବିତାଡ଼ିତ ଦେବତାମାନେ ହିମାଳୟକୁ ଯାତ୍ରା କରି ବିକଳରେ ପ୍ରାର୍ଥନା କଲେ ସେଇ ଦୁଃଖ ହରିଣୀ ଦେବୀଙ୍କୁ। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷୁଧାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଛାୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ତୃଷ୍ଣାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେବଗଣ ଏପରି ସ୍ତବ ପାଠ କରୁଥିବା ସମୟରେ ଦେବୀ ପାର୍ବତୀ ଗଙ୍ଗା ସ୍ନାନ କରିବାକୁ ଗମନ କରୁଥିଲେ। ସେ ସ୍ତବ ପାଠ ଶ୍ରବଣ କରି ପ୍ରଶାନ୍ତ ବଦନରେ ଦେବତାମାନଙ୍କ ଦୁଃଖ ଶ୍ରବଣ କଲେ ଏବଂ ଧାରଣ କଲେ କୌଶିକୀ ରୂପ। ଏ ରୂପ ଦର୍ଶନ କରି ଦେବଗଣ ସନ୍ତୁଷ୍ଟ ଚିତ୍ତରେ ବିଦାୟ ନେବା ପରେ ସେହି ପର୍ବତ ଉପରେ ଶୁମ୍ଭ ନିଶୁମ୍ଭଙ୍କ ଅନୁଚର ଚଣ୍ଡମୁଣ୍ଡ କୃଷ୍ଣକାୟା କୌଶିକୀଙ୍କୁ ଅବଲୋକନ କରି ବିମୋହିତ ହୋଇପଡ଼ିଲେ। ସେମାନେ ଅବିଳମ୍ବେ ଶୁମ୍ଭ ନିଶୁମ୍ଭଙ୍କ ନିକଟକୁ ଯାତ୍ରା କରି କହିଲେ, ହେ ଅସୁର ରାଜ, ଏ ପର୍ବତ ଶିଖରରେ ଏକ ଅପରୂପା ଅନିନ୍ଦ୍ୟ ସୁନ୍ଦରୀ ନାରୀ ରତ୍ନ ବିଚରଣ କରୁଛି। ସେ ମୁକ୍ତା, ମଣି, ମାଣିକ୍ୟ, ବୈଦୁର୍ଯ୍ୟ, ହୀରକ, ପଦ୍ମରାଗ ଏବଂ ମରକତ ଠାରୁ ଅଧିକ ତେଜମୟୀ। ଏପରି ନାରୀ କେବଳ ଆପଣଙ୍କ ଉପଭୋଗ୍ୟା। ଆପଣ ତାକୁ ଗ୍ରହଣ କରି ଜୀବନ ଚରିତାର୍ଥ କରନ୍ତୁ। ଚଣ୍ଡମୁଣ୍ଡଙ୍କ ଠାରୁ ଏପରି ଅନିନ୍ଦ୍ୟ ସୁନ୍ଦରୀର ରୂପ ସୌନ୍ଦର୍ଯ୍ୟ କଥା ଶ୍ରବଣ କରି ଶୁମ୍ଭ ନିଶୁମ୍ଭ ସୁଗ୍ରୀବ ଦୈତ୍ୟକୁ ଦେବୀଙ୍କ ନିକଟକୁ ପ୍ରେରଣ କଲେ ଦୂତ ରୂପେ। ସୁଗ୍ରୀବ ଦୈତ୍ୟ ତତ୍କ୍ଷଣାତ୍ ହିମ ପର୍ବତକୁ ଗମନ କରି ଦେବୀ ମହାମାୟାଙ୍କୁ କହିଲା, ହେ ରମଣୀ କୂଳ ରତ୍ନ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଦେବଗଣକୁ ପରାଭୂତ କରି ତ୍ରିଭୁବନ ଅଧିପତି ହୋଇଥିବା ଶୁମ୍ଭ ନିଶୁମ୍ଭ ମୋତେ ଦୂତ ରୂପେ ତୁମ୍ଭ ନିକଟକୁ ପ୍ରେରଣ କରିଛନ୍ତି। ତୁମ୍ଭେ ମୋ ସହିତ ଆଗମନ କରି ତାଙ୍କ ସ୍ତ୍ରୀ ରୂପେ ଅଙ୍କମଣ୍ଡନ କର। ଦେବୀ ଦୈତ୍ୟର କଥା ଶ୍ରବଣ କରି ସହାସ୍ୟ ବଦନରେ କହିଲେ, ହେ ଦୈତ୍ୟ, ମୁଁ ଶପଥ କରିଛି ଯେ ମୋତେ ଯିଏ ଯୁଦ୍ଧରେ ପରାସ୍ତ କରିବ ତାକୁ ମୁଁ ପତି ରୂପେ ଗ୍ରହଣ କରିବି। ତେଣୁ ଶୁମ୍ଭ ନିଶୁମ୍ଭ ଏଠାକୁ ଆଗମନ କରି ମୋତେ ଯୁଦ୍ଧରେ ପରାସ୍ତ କରନ୍ତୁ ଏବଂ ପତ୍ନୀ ଭାବେ ଗ୍ରହଣ କରନ୍ତୁ। ଦେବୀଙ୍କର ଏପରି ବାକ୍ୟରେ ଦୈତ୍ୟ କ୍ରୋଧାନ୍ୱିତ ହୋଇ ସ୍ଥାନ ପରିତ୍ୟାଗ କଲା ଏବଂ ଶୁମ୍ଭ ନିଶୁମ୍ଭକୁ ସମସ୍ତ ବିଷୟ ଜଣାଇଲା। ଶୁମ୍ଭ ନିଶୁମ୍ଭ ଦୂତଠାରୁ ଦେବୀଙ୍କ ଦମ୍ଭୋକ୍ତି ବିଷୟ ଅବଗତ ହୋଇ ଆଦେଶ ଦେଲେ ଧୂମ୍ରଲୋଚନକୁ ହିମ ପର୍ବତକୁ ଗମନ କରି ସୁନ୍ଦରୀର କେଶାକର୍ଷଣ ପୂର୍ବକ ଘେନି ଆସିବା ପାଇଁ।
ଧୂମ୍ରଲୋଚନ ଶୁମ୍ଭ ନିଶୁମ୍ଭଙ୍କ ଆଦେଶ କ୍ରମେ 60,000 ଅସୁର ସୈନ୍ୟଙ୍କ ସହିତ ଯାତ୍ରା କଲା ହିମାଳୟ। ସେଠାରେ ଦେବୀଙ୍କ କେଶାକର୍ଷଣ କରିବା ପାଇଁ ଉଦ୍ୟତ ହେବା ବେଳେ ଦେବୀଙ୍କ କ୍ରୋଧାନଳରେ ଭସ୍ମୀଭୂତ ହୋଇଗଲା ଧୂମ୍ରଲୋଚନ। ଧୂମ୍ରଲୋଚନର ମୃତ୍ୟୁ ସମ୍ବାଦ ପାଇ ଆହୁରି କ୍ରୋଧାନ୍ୱିତ ହେଲେ ଶୁମ୍ଭ ନିଶୁମ୍ଭ। ସେ ପୁଣି ପ୍ରେରଣ କଲେ ସେନାପତି ଚଣ୍ଡମୁଣ୍ଡକୁ। ଚଣ୍ଡମୁଣ୍ଡ ଅସୁର ବଳ ସହ ଉପସ୍ଥିତ ହେଲେ ହିମ ପର୍ବତରେ। ଅବିଳମ୍ବେ ଯୁଦ୍ଧ ଆରମ୍ଭ ହୋଇଗଲା ଅସୁର ସେନା ଓ ଦେବୀ କାତ୍ୟାୟନୀଙ୍କ ମଧ୍ୟରେ। ଦେବୀ କ୍ରୋଧାନ୍ୱିତ ହୋଇ ଉଠିଲେ, ଭ୍ରୁକୁଟି କୁଞ୍ଚିତ ହୋଇଗଲା। ଲଲାଟ ଦେଶରୁ ଜନ୍ମ ଲାଭ କଲେ ଭୟଙ୍କରୀ କାଳୀ ମୂର୍ତ୍ତି। ସେ କାଳୀ ଥିଲେ ନରମୁଣ୍ଡ ମାଳିନୀ, ବ୍ୟାଘ୍ର ଚର୍ମ ପରିହିତ, ବିଶାଳ ବଦନ, ଲଳିତ ଜିହ୍ୱା। ଏହି ଚାମୁଣ୍ଡା ଦେବୀଙ୍କୁ ଚଣ୍ଡମୁଣ୍ଡ ଆକ୍ରମଣ କରନ୍ତେ ସେ ଅଟ୍ଟହାସ କରି ଭୀଷଣ ରୂପରେ ଆବିର୍ଭୂତ ହେଲେ ଏବଂ ନିହତ କଲେ ଚଣ୍ଡମୁଣ୍ଡଙ୍କୁ। ହତଶେଷଂ ତତଃ ସୈନ୍ୟ ଦୃଷ୍ଟ୍ୱା ଚଣ୍ଡଂ ନିପାତିତಂ ମୁଣ୍ଡଂ ଚ ମହାବୀର୍ଯ୍ୟଂ ଦିଶୋ ଭେଜେ ଭୟାତୁରಂ ଶିରଶ୍ଚଣ୍ଡସ୍ୟ କାଳୀ ଚ ଗୃହୀତ୍ୱା ମୁଣ୍ଡମେବ ଚ ପ୍ରାହ ପ୍ରଚଣ୍ଡାଟ୍ଟହାସ ମିଶ୍ରಂ ଭେତ୍ୟ ଚଣ୍ଡିକାಂ। ଚଣ୍ଡମୁଣ୍ଡଙ୍କ ନିଧନରେ ଆନନ୍ଦିତ ହେଲେ ଦେବଗଣ। ସେମାନେ ବନ୍ଦନା ଗାନ କଲେ ଦେବୀଙ୍କର।
ମହାକାଳୀ ଯୋଗ ମାୟା ମହାଲକ୍ଷ୍ମୀ ହର ପ୍ରିୟା କରୁଣ ବନା ଗୋ କୃଷ୍ଣା ସିଦ୍ଧିଦାୟିନୀ। ଶୁମ୍ଭ ନିଶୁମ୍ଭଙ୍କୁ ମାରି ମହାମାୟା ଶାକମ୍ଭରୀ ଜଗତ କର ରକ୍ଷା ବିଶ୍ୱମୋହିନୀ। କରୁ ମାତା ଏହି ମିନତି, ସ୍ୱର୍ଗ ମର୍ତ୍ତ୍ୟ ସୁର ନର ଆରାଧ୍ୟ ଯତି।
ଋଷି ମେଧା କହିଲେ, ହେ ରାଜା ସୁରଥ, ବୈଶ୍ୟ ସମାଧି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଚଣ୍ଡମୁଣ୍ଡଙ୍କ ନିଧନ କଥା ଶ୍ରବଣ କରି ବ୍ୟଥିତ ବିବ୍ରତ ଓ କ୍ରୋଧାନ୍ୱିତ ହୋଇପଡ଼ିଲେ। ସେମାନେ ଅୟୁତ ଅୟୁତ ଅସୁର ବଳ ସହିତ ଧାବିତ ହେଲେ ରଣାଙ୍ଗନକୁ। ଏହା ଅବଲୋକନ କରି କରାଳ ବଦନା କାଳୀ ହୁଙ୍କାର ନାଦରେ ଦିଗ୍ମଣ୍ଡଳ ପ୍ରକମ୍ପିତ କଲେ। ତାଙ୍କ ଧନୁର ଟଙ୍କାର ଏବଂ ସିଂହର ଭୟଙ୍କର ଗର୍ଜନରେ ବାୟୁ ଅସ୍ଥିର ହୋଇ ଉଠିଲା। ଏହିପରି ସମୟରେ ବ୍ରହ୍ମା, ବିଷ୍ଣୁ, ବରାହ, ଶିବ, ଇନ୍ଦ୍ର ଓ କାର୍ତ୍ତିକ ଇତ୍ୟାଦି ଦେବଗଣଙ୍କ ମହାବୀର୍ଯ୍ୟ ଓ ମହାବଳ ଶକ୍ତି ସମୂହ ରୂପ ଧାରଣ କରି ଦେବୀଙ୍କ ନିକଟରେ ଉପସ୍ଥିତ ହେଲା। ଏହି ଶକ୍ତି ଯୁଦ୍ଧ ଆରମ୍ଭ କରିଦେଲା ଅସୁର ବଳଙ୍କ ସହିତ। ଏହାପରେ ଦେବୀଙ୍କ ଶରୀରରୁ ଅତି ଭୀଷଣ ଉଗ୍ର ଘୋର ରବା ଚଣ୍ଡିକା ଶକ୍ତି ଆବିର୍ଭୂତ ହେଲେ। ବ୍ରହ୍ମାଣୀ, ବାରାହୀ, ନରସିଂହୀ, ଶିବଦୂତୀ ଆଦି ଶକ୍ତି ଦ୍ୱାରା ଆକ୍ରାନ୍ତ ନିହତ ହେଲେ ଅସୁରଗଣ। ଏହି ସମୟରେ ଦେବୀ ଦେଖିଲେ ଅସୁର ରକ୍ତ ବୀଜର ଅଙ୍ଗରୁ ଗଳିତ ରକ୍ତରୁ ଶତ ଶତ ଅସୁର ଜନ୍ମ ଲାଭ କରୁଛନ୍ତି। ତେଣୁ ଦେବୀ ଚଣ୍ଡିକା କହିଲେ, ଚାମୁଣ୍ଡେ, ତୁମେ ଶୀଘ୍ର ବଦନ ବିସ୍ତାର କରି ଭୂମିରେ ପତିତ ହେବା ପୂର୍ବରୁ ପ୍ରତ୍ୟେକ ରକ୍ତବିନ୍ଦୁ ପାନ କର। ଦେବୀ କାଳିକେ ଚାମୁଣ୍ଡେ ପାନ କଲେ ରକ୍ତ, ଫଳରେ ରକ୍ତହୀନ ହୋଇ ନିହତ ହେଲା ରାକ୍ଷସ ରକ୍ତବୀଜ। ତତ୍ପରେ ଦୈତ୍ୟ ନିଶୁମ୍ଭ ଘୋରତର ଯୁଦ୍ଧ ଆରମ୍ଭ କଲା। ଦେବୀଙ୍କ ତ୍ରିଶୂଳ ନିଶୁମ୍ଭର ବକ୍ଷଭେଦ କରିବାରୁ ତହିଁରୁ ଜାତ ହେଲା ଆଉ ଏକ ପ୍ରବଳ ଅସୁର। ଏହିପରି ସମୟରେ ଦେବୀ ଚଣ୍ଡିକା ଅଟହାସ୍ୟ ପୂର୍ବକ ଖଡ୍ଗରେ ଛେଦନ କଲେ ସେ ଅସୁରର ମସ୍ତକ। ଶେଷରେ ନିହତ ହେଲା ନିଶୁମ୍ଭ। ସ୍ୱର୍ଗରେ ଥାଇ ଦେବଗଣ କହିଲେ,
ମାତା ଗୋ କାଳିକେ ମୁଣ୍ଡ ମାଳିକେ ନିଶୁମ୍ଭ ନିଧନ କାରିକେ।
ମାତା ଗୋ କାଳିକେ ମୁଣ୍ଡ ମାଳିକେ ନିଶୁମ୍ଭ ନିଧନ କାରିକେ। ପ୍ରଚଣ୍ଡ ଚାମୁଣ୍ଡି ଭବ ଭୟ ଖଣ୍ଡି ଜଗନ୍ମାତା ବିଶ୍ୱପାଳିକେ। ମାତା ବ୍ରହ୍ମାଣୀ, ମାତା ବ୍ରହ୍ମାଣୀ, ବୈଷ୍ଣବୀ ବାରାହୀ ରୁଦ୍ରାଣୀ, ମାତା ବ୍ରହ୍ମାଣୀ, ମାତା ବ୍ରହ୍ମାଣୀ।
ଋଷି ମେଧା କହିଲେ, ନିଶୁମ୍ଭର ନିଧନ ପରେ ମତହସ୍ତି ପରି ଯୁଦ୍ଧରେ ପ୍ରବେଶ କଲା ଶୁମ୍ଭ ଦୈତ୍ୟ। ପ୍ରବଳ ପରାକ୍ରମରେ ଯୁଦ୍ଧ କଲା ସେ। ଦେବୀ ତାର ଅଶ୍ୱ, ଗଜ, ଅସୁର ବଳଙ୍କୁ ବିନାଶ କଲେ ଏବଂ ଶୁମ୍ଭକୁ ଅଶ୍ୱ ଶୂନ୍ୟ, ଧନୁ ଶୂନ୍ୟ, ସାରଥି ଶୂନ୍ୟ କରିଦେଲେ। ଏପରି ସମୟରେ ଅସୁର ଶୁମ୍ଭ ଦେବୀଙ୍କୁ ଶୂନ୍ୟ ମାର୍ଗକୁ ନିକ୍ଷେପ କଲା। ଦେବୀ ମଧ୍ୟ ଶୂନ୍ୟ ସ୍ଥିତ ହୋଇ କନ୍ଦୁକ ପରି ଶୁମ୍ଭକୁ ବୁଲାଇ ବୁଲାଇ ନିକ୍ଷେପ କଲେ ଭୂମିରେ। ତତ୍ପରେ ଦେବୀ ଦୈତ୍ୟ ଶୁମ୍ଭର ବକ୍ଷରେ ତ୍ରିଶୂଳ ଆଘାତ କରି ନିହତ କଲେ ତାକୁ। ଦୁରାଚାରୀ ଶୁମ୍ଭ ଦୈତ୍ୟ ନିହତ ହେବା ପରେ ଆନନ୍ଦର ହିଲ୍ଲୋଳ ଖେଳିଗଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। ଦେବୀଙ୍କର ଜୟ ଜୟ ଗାନରେ ପ୍ରକମ୍ପିତ ହେଲା ବାୟୁ ଜଳ ସ୍ଥଳ ଆକାଶ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନଂ ଶକ୍ତିଭୂତ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ହଂସଯୁକ୍ତ ବିମାନସ୍ଥେ ବ୍ରହ୍ମାଣୀ ରୂପଧାରିଣୀ କୌଶାମ୍ବକ୍ଷରିକେ ଦେବୀ ନାରାୟଣୀ ନମସ୍ତୁତେ। ତ୍ରିଶୂଳ ଚନ୍ଦ୍ରାୟୁଧରେ ମହାବୃଷଭ ବାହିନୀ ମାହେଶ୍ୱରୀ ସ୍ୱରୂପେଣ ନାରାୟଣୀ ନମସ୍ତୁତେ। ହେ ଦେବୀ, ତୁମେ ସର୍ବମଙ୍ଗଳକାରିଣୀ, ଶରଣାଗତମାନଙ୍କର ଆଶ୍ରୟଦାତ୍ରୀ, ଦୁଃଖ ବିନାଶିନୀ, ବିଷ୍ଣୁ ରୂପା ମଙ୍ଗଳମୟୀ, ଜଗତର କଲ୍ୟାଣକାରିଣୀ ଦେବୀ ମହାମାୟା ଦେବଗଣଙ୍କର ଏପରି ସ୍ତବ ଶ୍ରବଣ କରି କହିଲେ, ହେ ଦେବଗଣ, ମୁଁ ତୁମ୍ଭମାନଙ୍କର ସ୍ତବରେ ପ୍ରୀତ। ତୁମ୍ଭେମାନେ କି ବର ଭିକ୍ଷା କରୁଛ କର। ଦେବଗଣ କହିଲେ, ହେ ଦେବୀ ମହାମାୟୀ, ଆମର ଅନ୍ୟ କୌଣସି ବର ଲୋଡ଼ା ନାହିଁ, କେବଳ ଏତିକି ଭିକ୍ଷା କରୁଛୁ, ବିପଦ ପଡ଼ିଲେ ତୁମ୍ଭକୁ ଆମେ ପ୍ରାର୍ଥନା କରିବୁ, ତୁମ୍ଭେ ଆବିର୍ଭୂତା ହୋଇ ବିପଦ ହରଣ କରିବ। ଏହା ଶ୍ରବଣ କରି ଦେବୀ ମହାମାୟୀ କହିଲେ, ତଥାସ୍ତୁ। ଋଷି ମେଧା କହିଲେ, ହେ ରାଜା ସୁରଥ, ବୈଶ୍ୟ ସମାଧି, ତୁମେ ସେଇ ପରମା ବୈଷ୍ଣବୀ ମହାମାୟୀ ଆଦ୍ୟାଶକ୍ତିଙ୍କର ଆରାଧନା କର, ସେ ତୁମର ସମସ୍ତ ଦୁଃଖ ଖଣ୍ଡନ କରି ଶାନ୍ତି ପ୍ରଦାନ କରିବେ। ଋଷି ମେଧାଙ୍କ ବଚନ ଶ୍ରବଣ କରି ରାଜା ସୁରଥ ଓ ସମାଧି ବୈଶ୍ୟ ନଦୀ ତଟରେ ଉପସ୍ଥିତ ହୋଇ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ପୁଷ୍ପ, ଧୂପ, ଦୀପ, ହୋମ ଓ ନୈବେଦ୍ୟ ଦ୍ୱାରା ମହାମାୟାଙ୍କର ପୂଜା କଲେ।
ଦୁର୍ଗତି ନାଶିନୀ ଦୁର୍ଗେ ଗୋ ବାରେ କର ସୁଦୟା। ଧନ ଜନ ମାନ ସକଳ ଦାନ କର ଭୟା। ଦୁର୍ଗତି ନାଶିନୀ ଦୁର୍ଗେ ଗୋ ବାରେ କର ସୁଦୟା। ଅଭୟ ଚରଣେ ତୁମର ପଡ଼ି କରୁଛୁ ଅଳି, ଦୁଃଖ ଦାନବକୁ ଅଚିରେ ଦିଅ ପଦରେ ଧରି। ପୁତ୍ର କନ୍ୟା ରାଜ ପରଜା ଦିଅ ମାଗୋ ବୈଷ୍ଣବୀ। ଯୁଗ ଯୁଗ ପାଇଁ ଜଗତେ ହେବ ପୂଜିତା ଦେବୀ। ଦୁର୍ଗତି ନାଶିନୀ ଦୁର୍ଗେ ଗୋ ବାରେ କର ସୁଦୟା।
ରାଜା ସୁରଥ ଏବଂ ସମାଧି ବୈଶ୍ୟ ନିଷ୍ଠାର ସହିତ ଏହିପରି ହୃଦୟ ନିବିଷ୍ଟ କରି 3 ବର୍ଷ ଦେବୀଙ୍କର ଆରାଧନା କରିବା ପରେ କରୁଣାମୟୀ ଯୋଗମାୟା ଆବିର୍ଭୂତ ହେଲେ ଏବଂ ସେମାନଙ୍କର ମନୋବାଞ୍ଛା ପୂରଣ କଲେ। ହୃତ ଗୌରବ ଧନ ସମ୍ପଦ ଲାଭ କରି ଆନନ୍ଦିତ ହେଲେ ସମାଧି ବୈଶ୍ୟ ଏବଂ ରାଜା ସୁରଥ। ଏହି ଦେବୀ ମହାମାୟୀ ଯୋଗେଶ୍ୱରୀ ଯୁଗେ ଯୁଗେ ପୂଜିତା ହୋଇ ଆସୁଛନ୍ତି। ବୈଦିକ ଯୁଗରେ ଦୁର୍ଗତି ନାଶିନୀ ଦୁର୍ଗା ଥିଲେ ପ୍ରଳୟର ଅଧିଷ୍ଠାତ୍ରୀ ଦେବୀ। ଉପନିଷଦ ଯୁଗରେ ସେ ଥିଲେ ଜଗତର ସୃଷ୍ଟିକାରିଣୀ ବ୍ରହ୍ମରୂପିଣୀ। ପୁରାଣ ଯୁଗରେ ସେ ହେଲେ ବହୁ ନାମରେ ନାମିତା। କାଳିକା ପୁରାଣରେ ମା ଦୁର୍ଗା, ରାଧିକା, ଲକ୍ଷ୍ମୀ, ବାଣୀ, ସାବିତ୍ରୀ, ଉତ୍ପାଦିକା ଶକ୍ତି, ଦେବୀ ଶକ୍ତି, ମହାମାୟା ସ୍ୱରୂପିଣୀ। ବ୍ରହ୍ମବୈବର୍ତ୍ତ ପୁରାଣରେ ସେ ଆଦ୍ୟା, କ୍ଷୁଧା, ନିନ୍ଦା, ତୃପ୍ତି, କ୍ଷମା ଏବଂ ଦୟାରୂପିଣୀ। ସପ୍ତଶତୀ ଚଣ୍ଡୀରେ ସେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ସ୍କନ୍ଧମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ମହାସରସ୍ୱତୀ, ସିଦ୍ଧିଦାତ୍ରୀ, ଚାମଣ୍ଡେ, କାଳିକେ, କୁମାରୀ, ବାରାହୀ, ବ୍ରାହ୍ମୀ, ବୈଷ୍ଣବୀ, ମାହେଶ୍ୱରୀ। ଦୁର୍ଗୋତ୍ସବ ଗ୍ରନ୍ଥରେ ସେ ବନ ଦୁର୍ଗା, ମହାଦୁର୍ଗା, ଜୟ ଦୁର୍ଗା, ଶୂଳି ଦୁର୍ଗା, ମହିଷମର୍ଦିନୀ, ଶକ୍ତି ଦୁର୍ଗା, ଘୋର ଦୁର୍ଗା, ଚଣ୍ଡ ଦୁର୍ଗା, ପୁଣିଗିରି ଦୁର୍ଗା। ଆଗମ ଗ୍ରନ୍ଥମାନଙ୍କରେ ସେ ନୀଳକଣ୍ଠୀ, କ୍ଷମଙ୍କରୀ, ହରସିଦ୍ଧି, ରୁଦ୍ରାଣୀ, ବନ ଦୁର୍ଗା, ଅଗ୍ନି ଦୁର୍ଗା, ବିନ୍ଧ୍ୟବାସିନୀ ଦୁର୍ଗା ସାରଳା ମହାଭାରତରେ କୁହାଯାଇଛି।
ମହେଶ୍ୱରୀ ଅଭୟା ଗୋ ଅନାଦି ଶକତି, ସହସ୍ରଭୁଜ ତୋହର ଅଗ୍ନିରୁତ୍ପତ୍ତି, ଅଗ୍ନିରୁତ୍ପତ୍ତି।
ସିଦ୍ଧ ସାଧକ ଭକ୍ତମାନଙ୍କ ନିକଟରେ ସେ ବହୁ ନାମ ବହୁ ରୂପରେ ପୂଜିତା। ତେଣୁ ଭକ୍ତ ଗାନ କରନ୍ତି।
ଶିବ ଶକ୍ତ ଶାନ୍ତ କାନ୍ତ କମଳା ବିମଳା ସତୀ, ବିରଜା ଗିରିଜା ରୁଦ୍ରା ସାରଳା ସିଂହ ବାହିନୀ, ଶଙ୍କରୀ ଗୌରୀ କାଳୀ ଖଣ୍ଡା ଖର୍ପର ଧାରିଣୀ, କରାଳ ବଦନା ଦେବୀ ଶିବାନୀ ଶିବ ମୋହିନୀ, ଚଣ୍ଡିକା କାଳିକା ବାଳା ଆଦ୍ୟାଶକ୍ତି ମହାମାୟୀ, ଭଦ୍ରକାଳୀ ବିଶାଲାକ୍ଷୀ ଭୈରବୀ ଭୈରବୀ ନମଃ। ବାରାହୀ ଚର୍ଚ୍ଚିକା ଜୟା ମାହେଶ୍ୱରୀ ବେଦମତୀ, ଦକ୍ଷିଣ କାଳିକା ଚଣ୍ଡୀ ରୁଦ୍ରାଣୀ ଭବମୋହିନୀ, ମଙ୍ଗଳା ବ୍ରହ୍ମବର୍ତ୍ତିନୀ ଯୋଗମୟୀ ଯୋଗେଶ୍ୱରୀ, ସମ୍ବଲାଇ ଭଗବତୀ ବୈଷ୍ଣବୀ ଦେବକାମିନୀ, ବହୁଦେହା ମହାମାୟା ଦାରୁଣା ଦକ୍ଷିଣେଶ୍ୱରୀ, ଚଞ୍ଚଳାକ୍ଷୀ ବିଶାଳାକ୍ଷୀ ଦଶଭୁଜା ନମସ୍ତୁତେ।
ଏହି ମହାମାୟୀ ଦେବୀ ଦୁର୍ଗାଙ୍କର ଧରାବତରଣ ଘଟେ ସ୍ନିଗ୍ଧ ଶରତ କାଳରେ, ଉଦୟ ସୂର୍ଯ୍ୟର ବର୍ଣ୍ଣାଢ୍ୟ ଆଲୋକରେ, ଶ୍ୟାମଳ ପଲ୍ଲବ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପରାଜି, ଦିଗନ୍ତ ବିସ୍ତାରୀ ଶସ୍ୟକ୍ଷେତ୍ର, ପୁରପଲ୍ଲୀ, ବିଲବନ ନଗର ପ୍ରାନ୍ତର, ଗିରି ଉପବନ, ଘଞ୍ଚ କାନନ, ପ୍ରତ୍ୟେକ ସ୍ଥାନରେ ଅନୁଭୂତ ହୁଏ ସେହି ଦେବୀ ମହାମାୟାଙ୍କର ଉପସ୍ଥିତି। ସ୍ନିଗ୍ଧ ଶରତ ଜ୍ୟୋତ୍ସ୍ନାର କୋମଳତାରେ, ବାୟୁର ହିଲ୍ଲୋଳରେ, ଧରିତ୍ରୀ ମାତାର ବକ୍ଷରେ, ଗୃହର ଅଙ୍ଗନରେ, ପ୍ରାସାଦବାସୀ, କୁଟୀରବାସୀ, ସିଦ୍ଧ ସନ୍ନ୍ୟାସୀଙ୍କ ହୃଦୟରେ, ପକ୍ଷୀର କଳରବରେ, କୀଟପତଙ୍ଗ, ସ୍ଥାବର ଜଙ୍ଗମ, ସଜୀବ ନିର୍ଜୀବ ପଦାର୍ଥରେ ଅପୂର୍ବ ମୋହିନୀ ଶକ୍ତି ସୃଷ୍ଟି କରି ପୁଣି ସେଇ ଆଦିମାତା ବିଶ୍ୱାର୍ଥ ହରିଣୀ ଧରାବତରଣ କରନ୍ତି ବସନ୍ତର କୋମଳ ମଧୁର ମଳୟ ପବନରେ। ଋତୁରାଜ ବସନ୍ତ ବିମୋହିତ ହୁଏ ତାଙ୍କ ଆଗମନରେ, କିନ୍ତୁ ସେ ଯେ ନିତ୍ୟା, ସକଳ ଘଟ, ସକଳ ସ୍ଥାନ, ସକଳ ସମୟ, ସକଳ ମୁହୂର୍ତ୍ତରେ ପରିପୂର୍ଣ୍ଣା। ସେ ସତ୍ୟ ଶିବ ସୁନ୍ଦର, ନିତ୍ୟ ଅନିତ୍ୟ, ସଗୁଣ ନିର୍ଗୁଣ, ସାକାର ନିରାକାର। ତାଙ୍କ ପଦାଶ୍ରିତ ଭକ୍ତ ପାଇଁ ସେ ବିତରଣ କରନ୍ତି କରୁଣାର ଭଣ୍ଡାର। ତେଣୁ ଆତୁର କଣ୍ଠରେ ଡାକନ୍ତି ଭକ୍ତ,
ଜୟ ମା ଜୟ ଭବାନୀ ଗିରିରାଜ ନିବାସିନୀ, ଜୟ ମା ଜୟ ଭବାନୀ ଗିରିରାଜ ନିବାସିନୀ, ରୂପେ ଅରୂପେ ବନ୍ଦିତା କରୁଣାମୟୀ ଶିବାନୀ, ଜୟ ମା ଜୟ ଭବାନୀ ଗିରିରାଜ ନିବାସିନୀ। ଚଣ୍ଡିକା ଚାମର କେଶୀ ବିମଳା ମା ଶୁଭଙ୍କରୀ, ଭୈରବୀ ବଗଳାମୁଖୀ ଭକତ ଦୁଃଖ ହାରିଣୀ, ଜୟ ମା ଜୟ ଭବାନୀ ଗିରିରାଜ ନିବାସିନୀ। କମଳ କମଳାସନୀ ମହାମାୟୀ ଆଦିମାତା, ଯୋଗମୟୀ ଯୋଗେଶ୍ୱରୀ ଚରାଚରରେ ପୂଜିତା, ଜବା କୁସୁମ ଶୋଭିତା ଜଗତ ଦୀନ ପାଳିନୀ, ଜୟ ମା ଜୟ ଭବାନୀ ଗିରିରାଜ ନିବାସିନୀ।
ସେହି ମହାମାୟୀ ଯୋଗେଶ୍ୱରୀ କରୁଣାମୟୀ ଜନନୀଙ୍କର ଧରାବତରଣରେ ପ୍ରତ୍ୟେକ ଜନମାନସରେ ଆନନ୍ଦର ଜୟଧ୍ୱନି, ଘଣ୍ଟ ଘଣ୍ଟା କାହାଳି, ଶଙ୍ଖ ହୁଳହୁଳି ନାଦରେ ଦିଗ୍ବିଦିଗ ପ୍ରକମ୍ପିତ। ଆନନ୍ଦ ଉତ୍ଫୁଲ୍ଲିତ ଭକ୍ତଜନ ଗାନ କରୁଛନ୍ତି ତାଙ୍କରି ବନ୍ଦନା।
ଜୟ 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 ଶିବ ଘରଣୀ ଜଗତ